ଜଗନ୍ନାଥଙ୍କ ଦେହରେ ଯୋଉ କଲର ଲାଗୁଛି ବର୍ତ୍ତମାନ, ଯୋଉ ରଙ୍ଗ ଲାଗୁଛି, ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଯୋଉ ପେଣ୍ଟ ହଉଛନ୍ତି, ସେ କେତେ ଲାଷ୍ଟିଂ କରୁଛି ବୋଲି ଆପଣ ଭାବୁଛନ୍ତି?
କଳାଟା ଆଜି ଯୋଉଟା ଆମ ପାଖରେ ଅଛି, ସେଟା ଆଜିର ଜିନିଷ ନୁହେଁ।
ଆକ୍ଚୁଆଲି ଭୁବନେଶ୍ୱର ଆସିବାଟା ଗୋଟେ ଅପରଚୁନିଟି।
ହଁ, ଭୁବନେଶ୍ୱର ମତେ ବହୁତ କିଛି ଜିନିଷ ଦେଇଛି। ମୋ ଫେଭରେଟ୍ ରାଇଟର ହେଉଛନ୍ତି ପ୍ରତିଭା ରାୟ ମ୍ୟାଡ଼ାମ। ରେବତୀ ବିଷୟରେ ଶୁଣିଛି, ରେବତୀର ଷ୍ଟୋରିଟା ଦେଖିଛି। ଯିଏ ଲେଖେ ସିଏ ସ୍ରଷ୍ଟା। ସ୍ରଷ୍ଟା ଯାହା ସୃଷ୍ଟି କରେ, ସେଟା ଆମ ସମାଜ ପାଇଁ ସେ ସୃଷ୍ଟି କରେ। ସାହିତ୍ୟ ଆମକୁ ଆମର ହିତ ସାଧନ କରେ। ହଁ, କେତେଟା ଜିନିଷ ମାନେ ଲୋକଲୋଚନକୁ ଆସୁଛି, ବହୁତ ଉପରକୁ ଯାଉଛି, ଆଉ କୋଉଟା ଲୁଚି ଯାଉଛି।
ଓଡ଼ିଆ କଳାକାର କଳାକୁ ନେଇକି ପଇସା ରୋଜଗାର କରିବାଟା କେତେ ଦୂର ସକ୍ସେସ ହେଇପାରିବେ, ସେଇଟା କଣ କହିବେ? ହୃଦୟ ସ୍ପର୍ଶୀ ଲେଖା ପାଇଁ ମାନସ ମନ୍ଥନ କେତେ ଚାଲେ?
ଜୀବନ ହେଉଛି ଗୋଟେ ଯୁଦ୍ଧ।
ମୁଁ ଶୁଣିଛି ଆପଣ ଅଭିନୟ ବି କରନ୍ତି। ଅଭିନୟର ଆଗ୍ରହ କେବେ ଆସିଲା?
ସାର୍, ମୁଁ କିଛି ବାଟ ଗଲି, ଖୋଜିଲି, କିନ୍ତୁ କାହାକୁ ପାଇଲି ନାହିଁ। ଆହୁରି ଭିତରକୁ ଗଲି, ଆଉ କିଛି ବାଟ ଯାଇ ଦେଖିଲି ମାଟିକୁ ସ୍ପର୍ଶ କରି ମୋ ବର୍ଷା ଛଟପଟ ହଉଛି।
ଜୀବନର ପ୍ରତିଟି ରେଣୁରେ ସୁନ୍ଦର ମୁହୂର୍ତ୍ତମାନଙ୍କୁ ଉପଭୋଗ କରୁଥିବା ଜଣେ ମଣିଷଟିଏ ଆଜି ଆମ ଗହଣରେ ଅଛନ୍ତି, ତନ୍ମୟ। ସେ କଳା ହଉ କି ଅଭିନୟ ହଉ, ସେ ସାହିତ୍ୟ ହଉ ଅବା ସ୍ୱରସଜ୍ଜା, ଆସନ୍ତୁ ଆଜି ଆମେ ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ତନ୍ମୟ କୁମାର ଭଳ। ନମସ୍କାର ତନ୍ମୟ।
ନମସ୍କାର।
ଆଉ କିପରି ଚାଲିଛି ତୁମର ଏବେ ଦିନଚର୍ଯ୍ୟା, ଆଉ କେମିତି ଚାଲିଛି ଏବେର କଲେଜ ଲାଇଫ?
ଏବେର କଲେଜ ଲାଇଫ ଯଦି ଦେଖିବାକୁ ଯିବା, ତାହେଲେ କଲେଜ ଏବେ ମୋ ପାଖରେ ନାହିଁ। ମାନେ ମୋର ଗ୍ରାଜୁଏସନ ପରେ ମୁଁ ଏବେ କିଛି କରୁନି। କିନ୍ତୁ ପିଜିର ମୋର ପ୍ରିପାରେସନ ଚାଲିଛି ପିଜି ପାଇଁ। ଆଉ ରହିଲା ଦିନଚର୍ଯ୍ୟା ବିଷୟ କଥା, ଦିନଚର୍ଯ୍ୟା କଥା କହିବାକୁ ଗଲେ ବହୁତ ହିଁ ବଢ଼ିଆ ଚାଲିଛି। ମାନେ ସେଇ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଗୋଟେ ଯାହା ବି ଚାଲିଛି, ତ ସେଟା ଆର୍ଟିଷ୍ଟିକ ହିଁ ଅଛି।
ଆଚ୍ଛା, ବହୁତ ହି ବଢିଆ। ତନ୍ମୟ, ତୁମକୁ କିପରି ଇଚ୍ଛା ହେଲା ଏସବୁ ଲାଇନରେ ଆସିବା ପାଇଁ? ମାନେ କେମିତି ଇଚ୍ଛା ହେଲା?
ଦେଖନ୍ତୁ, ଗୋଟେ କଥା ହେଲା କଳାଟା ଆଜି ଯୋଉଟା ଆମ ପାଖରେ ଅଛି, ସେଟା ଆଜିର ଜିନିଷ ନୁହେଁ। ସେଇଟା ହଉଛି ଛୋଟବେଳର କଥା, ଯୋଉଟା କି ବହୁତ ଆଗରୁ ଯୋଉ ଜିନିଷଟା ଆମ ପାଖରେ ଥିଲା, ଆଜି ହୁଏତ ସେଇଟା ଲୋକଲୋଚନକୁ ଆସୁଛି।
ପ୍ରସ୍ଫୁଟିତ ହେଇଛି।
ହେଉଛି। କିନ୍ତୁ ଯଦି ମୁଁ ମୋର ଆର୍ଟ ମାନେ ପେଣ୍ଟିଂକୁ ଦେଖିବା ପାଇଁ ଯିବି, ତାହେଲେ ସେଟା ହୁଏତ ସେବେଠାରୁ ଯେବେ ମୁଁ ଛୋଟ ଥିଲି ଆଉ ମୁଁ କହୁଥିଲି ମୋ ବୋଉକୁ, ତୁ ମୋ ସ୍ଲେଟକୁ ଲିଭେଇକି ସେଥିରେ ଚିତ୍ର କଲେ ଯାଇକି ମୁଁ ପାଠ ଲେଖିବି। ଆଉ ରହିଲା ଆକ୍ଟିଂ କଥା। ଆକ୍ଟିଂ ସେଇଟା ଏମିତି ନଥିଲା ଯେ ମୁଁ ଆଗକୁ ଯାଇକି ଆକ୍ଟିଂ କରିବି, କିନ୍ତୁ ଯେକୌଣସି ଗୋଟେ ଆକ୍ଟ ମୁଁ ଦେଖେ ଟିଭିରେ, ତାକୁ ମୁଁ ନିଜେ ନିଜେ ପୁଣି କରେ। ତ ସେତେବେଳେ ମୋତେ ଲାଗେ, ହଁ, ମୁଁ ବି ଆକ୍ଟିଂ କରିପାରିବି। ଧୀରେ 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 ସ୍କୁଲ ଟାଇମରେ ଯେଉଁ କମ୍ପିଟିସନ୍ ହେଉଥିଲା, ସେଥିରେ ଯାଉଥିଲି, ଆକ୍ଟିଂ କରୁଥିଲି, କିଛି ପ୍ରାଇଜ୍ ପାଉଥିଲି, ଆହୁରି ଇଣ୍ଟରେଷ୍ଟ ହେଉଥିଲା ଆକ୍ଟିଂ କରିବା ପାଇଁ। ତ ଏଇସବୁ ଭିତରେ ଆକ୍ଟିଂର ନିଶାଟା ଆସିଲା କି ହଁ, ମୁଁ ଆକ୍ଟିଂ କରିବି। ଆଉ ଥିଏଟର ବି ଜଏନ୍ କଲି। ଥିଏଟର ଜଏନ୍ କରିବା ପରେ ସେଠୁ ବି କିଛି ଶିଖିଲି, ଲୋକମାନେ ଭଲ ପାଇବା ଦେଲେ, ତ ଇଚ୍ଛା ହେଲା। ଆଉ ଲେଖା ଲେଖି କଥା ଯଦି କହିବି, ସେଇଟା ମୁଁ ଅଳ୍ପ ଲେଖେ, ବେଶୀ ପଢ଼େ। ପଢ଼ିବା ପରେ, ପଢ଼ିବାକୁ ଯେତେବେଳେ ଭଲ ପାଇଲି, ପଢ଼ିବା ପରେ ମୋତେ ଇଚ୍ଛା ହେଲା।
ପଢିବାଟା ପିଲାଦିନୁ ଥିଲା? କେମିତି ଆଗ୍ରହ ଥିଲା?
ନାଇଁ, ମୁଁ ଗପ ବହି କିମ୍ବା ଉପନ୍ୟାସ ଏସବୁ ଜିନିଷ କ'ଣ ଜାଣିନଥିଲି। ଉପନ୍ୟାସକୁ ମୁଁ ଚିହ୍ନି ନଥିଲି। ଏଇ 4-5 ବର୍ଷ ହବ ମୁଁ ଉପନ୍ୟାସ ସହିତ ଜଡ଼ିତ ହେଇଛି, କିନ୍ତୁ ମୁଁ ଆଗରୁ ଜାଣିନଥିଲି ଉପନ୍ୟାସ କ'ଣ ବୋଲି। ଆଉ କେହି ବି ସେମିତି ମୋତେ କିଛି ଦେଇନାହାନ୍ତି ଯେ ତୁ ଏଇଟା ପଢ଼ ବୋଲି। ଛୋଟ ଥିଲି ମୁଁ, ସେସବୁ ଜିନିଷ କୋଉଠୁ ପାଉନଥିଲି। କିନ୍ତୁ ଭୁବନେଶ୍ୱର ଆସିବା ପରେ ବହୁତ କିଛି ଜିନିଷ ମୁଁ ପାଇପାରିଲି ଆଉ ପଢ଼ା ଷ୍ଟାର୍ଟ କରିଥିଲି।
ବହୁତ ବଢିଆ। ଭୁବନେଶ୍ୱର, ଆକ୍ଚୁଆଲି ଭୁବନେଶ୍ୱର ଆସିବାଟା ଗୋଟେ ଅପରଚୁନିଟି।
ହଁ, ଭୁବନେଶ୍ୱର ମୋତେ ବହୁତ କିଛି ଜିନିଷ ଦେଇଛି। ମାନେ ମୁଁ ଯାହା ସ୍ୱପ୍ନ ଦେଖିଥିଲି, ଏଇ ଭୁବନେଶ୍ୱର ତାକୁ ସବୁ ପୂରଣ କରିଛି। ବହୁତ କିଛି ଭୁବନେଶ୍ୱର ହିଁ ଦେଇଛି।
ଓକେ, କୋଉ କୋଉ ଉପନ୍ୟାସକୁ ଏବେ ଫଲୋ କରୁଛନ୍ତି?
ମୋର ଫେଭରେଟ୍ ରାଇଟର ହେଉଛନ୍ତି ପ୍ରତିଭା ରାୟ ମ୍ୟାଡ଼ାମ।
ତ ତାଙ୍କ ଉପନ୍ୟାସ ଯେତିକ ରହିଲା, ମୋତେ ପଢିବା ପାଇଁ ଭଲ ଲାଗେ। ଆଉ ମୋର ପ୍ରଥମ ଉପନ୍ୟାସ ପ୍ରତିଭା ରାୟ ମ୍ୟାଡ଼ାମଙ୍କର ପଢିଥିଲି ଯାଜ୍ଞସେନୀ। ତ ସେଇଟା ପଢିବା ପରେ ଏତେ ଭଲ ଫିଲ୍ ହେଇଥିଲା, ମାନେ ଲାଗୁଥିଲା ହଁ, ସେଇଟା ହିଁ ଶେଷ ସାହିତ୍ୟ।
ଆଚ୍ଛା, କିଛି ସେଥିରୁ ଗୋଟେ ପଦ ହଉ।
ସେଥିରୁ ଗୋଟେ କଥା ଯଦି ମୁଁ କହିବି, ତାର ପ୍ରଥମ ଲାଇନ ଥିଲା ଇତି।
ଇତି।
ମାନେ ଯେମିତି ଇତିଟା ଆମର ଶେଷ ଜିନିଷ, କିନ୍ତୁ ଇତିରୁ ହିଁ ଆରମ୍ଭ ହଉଥିଲା ଗୋଟେ ଉପନ୍ୟାସ। ବହୁତ ବଢିଆ ତରିକାରେ ଲେଖା ଷ୍ଟାର୍ଟ ହେଇଥିଲା, ବହୁତ ବଢିଆ ଲାଗିଥିଲା ସେଇଟା।
ନା, ମୁଁ ତ ସାହିତ୍ୟକାର ନୁହଁ, କିନ୍ତୁ ମୁଁ ସାହିତ୍ୟ କି ଏ ବିଷୟରେ ଏତେ ମତେ ନଲେଜ ନାହିଁ। କିନ୍ତୁ ମୋ ବାପା ଲେଖାଲେଖି କରନ୍ତି ବହୁତ, ଯେମିତିକି ଆମର ଫକୀରମୋହନ ସେନାପତିଙ୍କର ବହୁତ ଗୁଡ଼େ ଉପନ୍ୟାସ ଅଛି, ଛମାଣ ଆଠ ଗୁଣ୍ଠ, ରେବତୀ ବହୁତ ଅଛି, ଆପଣ ଜାଣିଥିବେ। ପଢିଛନ୍ତି?
ରେବତୀ ବିଷୟରେ ଶୁଣିଛି, ରେବତୀର ଷ୍ଟୋରିଟା ଦେଖିଛି, କିନ୍ତୁ ରେବତୀ ପଢିବାକୁ ମତେ ସୁଯୋଗ ମିଳିନି।
ଆଗରୁ ଯେତେବେଳେ black and white television, OTV ଯୋଉଟା ଆମର ଏବେ ସିନା ଓଟିଭି ଚାଲିଛି ବହୁତ ଜୋରସୋରରେ, ସେତେବେଳେ ଓଡ଼ିଆ ଟିଭି ଚ୍ୟାନେଲ ଯୋଉଟା, ଓଡ଼ିଆ ଟେଲିଭିଜନ ଯୋଉଟା, DD 1 ଯୋଉଟା ଆସେ, ସେଇଟା DD 1ରେ ପ୍ରଥମେ ଫକୀରମୋହନ ସେନାପତିଙ୍କର ଗୁଡ଼େ ମାନେ ପିଲାବେଳେ ଆମେ ସବୁ ଦେଖି ଆସୁଥିଲୁ। ବୋଧେ ସେଇ ଟାଇମର କଥା ତୁମେ କହୁଛ, ଦେଖିଥିବ, ଜାଣିଥିବ। ଏବେ ତ କାହିଁ କିଛି ମୁଁ ଦେଖିବାକୁ ପାଉନି।
ନାଇଁ, ଏବେ ଏତେଟା ନାହିଁ। ତଥାପି କେହି କେହି ଲେଖନ୍ତି ରେବତୀ ବିଷୟରେ, ଛୋଟ ଛୋଟ କ୍ଲିପ ଲେଖନ୍ତି, ତ ସେସବୁ ପଢିବାକୁ ବି ସୁଯୋଗ ମିଳେ। ଏବେ ଯେହେତୁ ଗୋଟେ ସୋସିଆଲ ମିଡିଆ ଏତେ ଭାଷ୍ଟ ପରିମାଣରେ ଚାଲିଛି, ତ ବହୁତ କିଛି ଜିନିଷ, ବହୁତ ପୁରୁଣା ଜିନିଷ ବି ଆମେ ଏବେ ଦେଖିପାରୁଛେ।
ଗୋଟେ ଜିନିଷ ପଚାରିବି, ତ ଏଇ ରିଲେଟେଡ ବର୍ତ୍ତମାନ ଯୋଉ ଉପନ୍ୟାସ ରିଲେଟେଡ ଯୋଉ ଆକ୍ଟିଂସ ହେଇଗଲା କି ଲୋକଙ୍କୁ ଯୋଉ ଶିକ୍ଷା ଦବାଟା ହେଇଗଲା, ସେଟା ଏବେ କେତେ ମାତ୍ରାରେ ଆସୁଛି ଏବେ ଟିଭିରେ ହେଇଗଲା କି ଇଏରେ? କିନ୍ତୁ ରାଦର ଦେନ୍ ତାଠୁ ମୁଭି ରିଲେଟେଡ ଜିନିଷ ବହୁତ ଜିନିଷ ଆସୁଛି, ରାଇଟ୍? ତ ଆପଣଙ୍କୁ କଣ ଲାଗୁଛି, ୟା ଉପରେ କାମ ହବା ଉଚିତ?
ନା, ହଉଛି ନା, ହଉଛି। ଗୋଟେ ଉପନ୍ୟାସ ଥିଲା ଆମର ବିଭୂତି ପଟ୍ଟନାୟକଙ୍କର, ଯୋଉ ଝିଅମାନେ ବାହା ହଉଥିଲେ, ତାଙ୍କର ଗୋଟେ ହାତ ବାକ୍ସ ଯାଏ, ଯୋଉଥିରେ କେବଳ ତାଙ୍କ ଜିନିଷ ରହିବ, ତାଙ୍କ ସଜ କିଛି ରହିବ, ଇଏ ରହିବ। ଆଉ ସେଇ ସମୟରେ ସେଇ ଉପନ୍ୟାସଟା ତାଙ୍କ ହାତ ବାକ୍ସରେ ବି ଯାଉଥିଲା। ମାନେ ପ୍ରତି ଜଣ ଝିଅ ସେଇ ସମୟରେ, ମାନେ ଯୋଉ ସମୟରେ ତାଙ୍କର ଉପନ୍ୟାସଟା ବେଶୀ ଲୋକଲୋଚନକୁ ଆସିଲା ଆଉ ଭଲ ପାଇବା ସେ ଉପନ୍ୟାସକୁ ମିଳିଲା, ତ ଯାଉଥିଲା। ତ ଉପନ୍ୟାସ କଣ କରେ? ଗୋଟେ ଲେଖା ଯିଏ ଲେଖେ ସିଏ ସ୍ରଷ୍ଟା। ସ୍ରଷ୍ଟା ଯାହା ସୃଷ୍ଟି କରେ, ସେଟା ଆମ ସମାଜ ପାଇଁ ସେ ସୃଷ୍ଟି କରେ। ସାହିତ୍ୟ ଆମକୁ ଆମର ହିତ ସାଧନ କରେ। ଆଉ ଲେଖା ଗୋଟେ ଜିନିଷ, ଉପନ୍ୟାସ ହେଲା, ତ ସେସବୁ ଜିନିଷ କଣ ହଉଛି ନା, ଆମେ ପଢିଲେ ଆମେ ଆମ ଜୀବନ ଚର୍ଯ୍ୟାକୁ ଆମେ ସୁଧରେଇ ପାରିବା। ଆମେ ଯଦି କିଛି ଭୁଲ ରାସ୍ତାରେ ଯାଉଛେ, ତାକୁ ଠିକ କରିପାରିବା। ବହୁତ ପରିମାଣରେ ସେ ଆମକୁ ହେଲ୍ପ କରେ।
ରାଇଟ୍। ତମ ପିଲା ଦିନଟା ତୁମର କେମିତି ଥିଲା, ମାନେ କିପରି କଟିଲା ପିଲାଦିନ ଏପର୍ଯ୍ୟନ୍ତ? ମାନେ ଯୋଉ କୁହନ୍ତି ଯେ ବୋଉ ହାତ ଖିଆ ଆଉ ତାପରେ ସାଙ୍ଗସାଥି, ସେଟା ତୁମର କେମିତି ଥିଲା?
ପିଲାଦିନ ବହୁତ ବଢିଆ ଥିଲା। ମାନେ ପିଲାଦିନଟା ଯେମିତି ହବା କଥା ସେମିତି ହିଁ ହେଇଥିଲା। ଆମେ ଏଠି ଦେଖିବାନି ଯେ ମୁଁ କଣ ପିନ୍ଧିବାକୁ ପାଉଥିଲି କିମ୍ବା କଣ ଖାଇବାକୁ ପାଉଥିଲି କିମ୍ବା ଆମର ଅର୍ଥ କେତେ ଥିଲା, ସେଟା ନୁହେଁ। ପିଲାଦିନ ଥିଲା ମୁଁ କେମିତି ଖେଳୁଥିଲି, ମୋର ସାଙ୍ଗ କେତେ ଜଣ ଥିଲେ, ମୁଁ କଣ କଣ ସବୁ ବିତେଇଛି ପିଲାଦିନରେ। ସବୁଠୁ ବଡ କଥା ହେଲା ମୋ ବେଷ୍ଟ ଫ୍ରେଣ୍ଡ। ଆପଣ ବିଶ୍ୱାସ କରିବେନି, ମୋ ବେଷ୍ଟ ଫ୍ରେଣ୍ଡର ମୋର ଫ୍ରେଣ୍ଡସିପ ଆଜିକୁ ହେଇଗଲା 23 ବର୍ଷର।
23 ବର୍ଷର।
ମାନେ ଆମେ ଯେତେବେଳେ ଦି ଜଣ ଛୋଟ ହେଇକି, ନଙ୍ଗୁ ହେଇକି ଯେତେବେଳେ ଆମେ ଖେଳୁଥିଲୁ, ତ ସେବେଠାରୁ ଆମର ଫ୍ରେଣ୍ଡସିପ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କି ଆମେ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍କୁଲ କିମ୍ବା ଗୋଟିଏ କଲେଜରେ ପାଠ ପଢିନାହୁଁ। ମୋ 4-5 କ୍ଲାସ୍ ଟାଇମରେ ଆମେ ଦି ଜଣ ଗୋଟେ ଟ୍ୟୁସନ ଯାଇଥିଲୁ 2 ବର୍ଷ ପାଖାପାଖି। ନହେଲେ ଆଉ ତାପରଠାରୁ ଆମର ସ୍କୁଲିଂ କି କଲେଜ ଏସବୁ ସେମ୍ ହେଇନାହିଁ। କିନ୍ତୁ ପିଲାଦିନରେ ତା ସହିତ ବହୁତ ସାରା ସ୍ମୃତି ଅଛି। ଯଦି ଆଜି ଆପଣ ପିଲାଦିନର କଥା ମତେ ମାନେ ପଚାରୁଛନ୍ତି, ତାହେଲେ କୋଉଠି ନା କୋଉଠି ସିଏ ନିହାତି ଆସିବ। ଯୋଉ ମେମୋରିଜ ଗୁଡାକ ତା ସହିତ ହିଁ ଅଧା ରହିଯାଇଛି।
ତନ୍ମୟ, ଗୋଟେ ଜିନିଷଟେ ପଚାରିବି।
ଆଜ୍ଞା।
ଗୋଟେ ଲିଟରେଟ୍ ଲୋକ, କଳା ବିଷୟରେ ଯିଏ ଜାଣିନି, ସିଏ କଳାକୁ କେମିତି ବୁଝିବ ଆଉ କଳା କହିଲେ କଣ ବୁଝେ?
ଆଜ୍ଞା, ଦେଖନ୍ତୁ।
ତ ଆମ ଦର୍ଶକଙ୍କୁ ଯଦି ଆପଣ ବୁଝେଇବେ ଟିକେ, ବହୁତ ବଢିଆ ହବ।
କଳା, ମନୁଷ୍ୟ ମନର ଅନ୍ତର୍ନିହିତ ଭାବନା, ଆମ ହୃଦୟର ଅନ୍ତର୍ଦେଶ ଅଛି, ତାର ଯୋଉ ଆମେ ଯାହା ବି ଭାବୁ, ସେ ଭାବନାକୁ ଆମେ ଯେକୌଣସି ମାଧ୍ୟମରେ ପରିପ୍ରକାଶ କରୁ, ତାହାକୁ ହିଁ କଳା କୁହାଯାଏ। ଯେମିତିକି ମୋର ଇଚ୍ଛା ହେଲା, ମୁଁ କିଛି ବି ପେଣ୍ଟିଂ କରିବା ପାଇଁ ମୋର ଇଚ୍ଛା ହବ, ମୁଁ କ'ଣ ପେଣ୍ଟିଂ କରିବି? କିଛି ତ ଗୋଟେ ପେଣ୍ଟିଂ କରିବି। ତ ସେଇ ଯାହା ବି ପେଣ୍ଟିଂ କରିବି, ସେଇଟା ହେଉଛି ମୋର କଳା। ମୋ ଭାବନାକୁ ମୁଁ ପେଣ୍ଟିଂ ମାଧ୍ୟମରେ ଏଠି ପରିପ୍ରକାଶ କଲି। କେହି କେହି ନୃତ୍ୟ କରୁଛନ୍ତି, ତ ସେଇଟା ତାଙ୍କର କଳା। କେହି କେହି ଗୀତ ଗାଉଛନ୍ତି, ସେଇଟା ତାଙ୍କର କଳା। ଜଣେ ଭଲ ରୋଷେଇ କରୁଛି, ଜଣେ ଭଲ ଚାଲୁଛି, ଜଣେ ଭଲ କଥା କହୁଛି, ସବୁଯାକ କଳା। ତ ଏଇଠି ସମସ୍ତେ ଆର୍ଟିଷ୍ଟ। ଏମିତି ନୁହଁ ଯେ ଜଣେ ଆର୍ଟିଷ୍ଟ ଭାବରେ ବଞ୍ଚି ନାହିଁ, ଆର୍ଟିଷ୍ଟ ହେଇକି ହିଁ ଜଣେ ଜନ୍ମ ହେଇଛି। ଆଉ ଏଠି ପ୍ରତ୍ୟେକ ଜଣ ଆର୍ଟିଷ୍ଟ, ଆଉ ସେ ଯାହା ବି କରୁଛି ସେଇଟା ତାର କଳା। ହଁ, କେତେଟା ଜିନିଷ ମାନେ ଲୋକଲୋଚନକୁ ଆସୁଛି, ବହୁତ ଉପରକୁ ଯାଉଛି, ଆଉ କୋଉଟା ଲୁଚି ଯାଉଛି, ସେଟା ଅଲଗା କଥା। କିନ୍ତୁ କଳା ହଉଛି ଏଇଟା କି ଆମେ ଯାହା ବି କରୁ, ତ ସେଇଟା କଳା।
ତ ସଙ୍ଗୀତ ଯେମିତି ଚିତ୍ର ହେଇଗଲା ଆପଣଙ୍କର, କି ଗୋଟେ ଆକ୍ଟିଂ ହେଇଗଲା, ଅଭିନୟ ଯୋଉଟା, ତ ସେଥିରେ ସେ ରିଲେଟେଡ ଆପଣ କେମିତି ବୁଝେଇବେ କି କଳାଟା କଣ?
ହଁ, କଳା ଆମର ଥିଓରିରେ ଆମର କ'ଣ କରାଯାଏ ନା, ଥିଓରି ଆମକୁ ଥିଓରି କହୁଛି କଳା ହେଉଛି ତିନି ପ୍ରକାର: ଗୋଟେ ଭିଜୁଆଲ ଆର୍ଟ, ଗୋଟେ ପରଫର୍ମିଂ ଆର୍ଟ, ଆଉ ଗୋଟେ ଲିଟରେଚର ଆର୍ଟ। ଯୋଉ କଳାକୁ ଆମେ ଦେଖିପାରୁ, ତାକୁ ଭିଜୁଆଲ ଆର୍ଟରେ ଗଲା ସେଟା। ପରଫର୍ମିଂ ଆର୍ଟ ଯୋଉଟା ଆମେ ପରଫର୍ମ କରୁଛେ। ଲିଟରେଚର ଯାହା ଆମେ ଲେଖା ଲେଖି କରୁଛେ। ତ ଏଇଠି ପେଣ୍ଟିଂ ଆସିବ, ସ୍କଲ୍ପଚର୍ସ ଆସିବ, ଆଉ ମାନେ ଭିଜୁଆଲ ଆର୍ଟରେ। ଆଉ ପରଫର୍ମିଂ ଆର୍ଟରେ ଯିବ ଆମର ଡ୍ୟାନ୍ସ ହେଲା, ଆକ୍ଟିଂ ହେଲା, ସଙ୍ଗ ହେଲା, ତ ଏସବୁ ଜିନିଷ ପରଫର୍ମିଂ ଆର୍ଟରେ ଯିବ। ସେମିତି ପଏମ୍, ଷ୍ଟୋରି, ନୋବେଲ, ଏସବୁ ଜିନିଷ ଲେଖିବା ଫଳରେ ଯୋଉଟା ଆସିଲା, ତ ଏଇଟା ସବୁ ଲିଟରେଚର ଯାଉଛି।
ଲେଖିବାର ଯୋଉ କଳାଟା।
ତ ଆର୍ଟ ଏଠି ରହୁଛି ତିନି ପ୍ରକାର ଆର୍ଟ ରହୁଛି: Visual art, performing art, literature art.
Literature ଆର୍ଟଟା ମାନେ ନିଜକୁ ଡେଭଲପ କରିବା ପାଇଁ କଣ କରିବା କଥା ଆକ୍ଚୁଆଲି?
ଦେଖନ୍ତୁ, କଳାକୁ ଡେଭଲପ କରିବା ପାଇଁ ହେଲେ ସାଧନା ଦରକାର। ଆମେ ଯଦି ସାଧନା ନ କରିବା, ଆମ ପାଖକୁ କଳା ଆସିପାରିବ ନାହିଁ। ଜଣେ ଆମେ ଯେମିତି ବଞ୍ଚିବା ପାଇଁ ଡେଲି ଡେଲି ଖାଉଛନ୍ତି, ସେମିତି ଯେକୌଣସି ଗୋଟେ କଳାକୁ ଆମେ ଡେଭଲପ କରିବାକୁ ହେଲେ ଆମେ ତାକୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ପଡ଼ିବ। ଲେଖା କିଏ କାଠାରୁ ଶିଖିନଥାଏ, ବରଂ ଯେଉଁମାନେ ସବୁ ଲେଖି ଯାଇଛନ୍ତି, ତାଙ୍କ ଲେଖାକୁ ପଢିବା ଦ୍ୱାରା ଲେଖାର ତରିକା କ'ଣ ହେବା ଦରକାର, ଲେଖା କୋଉଠୁ କୋଉ ପର୍ଯ୍ୟନ୍ତ ଯିବା ଦରକାର, ସେ କୋଉ ଜାଗାରେ କେତେ ଡେପ୍ଥକୁ ଯିବ କି କୋଉ ଜାଗାରେ କେତେ ଉପରକୁ ଯିବ, ତ ସେ ଜିନିଷଟା ଆମେ ଜାଣିପାରୁ ଜଣଙ୍କ ଲେଖା ମାଧ୍ୟମରେ। ତ ଏଇଭଳି ଭାବରେ ଆମେ ଯଦି ଦେଖିବାକୁ ଯାଇ ଯିବା, ତାହେଲେ ଲିଟରେଚର ଆର୍ଟ ଆମେ ବହୁତ ଜଣ ଏବେ ଯେଉଁମାନେ ପୁରୁଣା ରହିଯାଇଥିଲେ, ତ ସେମାନେ ଅଛନ୍ତି, ଲେଖୁଛନ୍ତି। କିନ୍ତୁ ଏବେ ଯେଉଁମାନେ ସବୁ ନୂଆ ନୂଆ ଲେଖା ଷ୍ଟାର୍ଟ କରୁଛନ୍ତି, ସେମାନେ ବି ବହୁତ ବଢ଼ିଆ ଲେଖୁଛନ୍ତି, ଚାଲିଛି।
ନା, ଏବେ ନୂଆ ଯୁବପିଢି ଆକ୍ଚୁଆଲି ଯେଉଁମାନେ ଲେଖୁଛନ୍ତି, ମୋ ନଜରରେ ବି ଯେମାନେ ଜଣେ ଦି ଜଣ ଅଛନ୍ତି, ବହୁତ ଭଲ ଆଉ ଉନ୍ନତ ମାନର ଲେଖୁଛନ୍ତି।
ଲେଖୁଛନ୍ତି।
ଆଉ ମାନେ କରେଣ୍ଟ ଯୋଉ ସୋସାଇଟିକୁ ନେଇକି, କରେଣ୍ଟ ଆଡଲ୍ଟ ଯୁବପିଢି ମାନେ ଯୁବପିଢି ମାନଙ୍କ ବିଷୟରେ ନେଇ ସେମାନେ ବହୁତ ଭଲ ଲେଖୁଛନ୍ତି। ଓକେ, ଆପଣ ଯୋଉ ମାନେ ଚିତ୍ର ବିଷୟରେ କହିଲେ କି ଚିତ୍ରାଙ୍କନ ବିଷୟରେ କହିଲେ, ଚିତ୍ରାଙ୍କନର ଯୋଉ ମାନେ ପଦ୍ଧତିଟା ଅଛି, ତା ବିଷୟରେ ଆପଣ କିଛି କହିବେ?
ଚିତ୍ରାଙ୍କନର କୋଉ ପଦ୍ଧତି କଥା ପଚାରୁଛନ୍ତି? ମାନେ exact ଜିନିଷଟା କଣ?
ଚିତ୍ରାଙ୍କନର ଯୋଉ ହାୟର ଲେଭେଲ ଯୋଉ ପଦ୍ଧତି, ମାନେ ଯେମିତି କି ଆପଣଙ୍କର ପଟ୍ଟଚିତ୍ର ହେଇଗଲା କି ହେଇଗଲା, ତାର ଆକ୍ଚୁଆଲି ମାନେ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ବି ପେନସିଲ ଧରିକି ଗୋଟେ ଚିତ୍ରଟେ କରିଦଉଛି। କିନ୍ତୁ ମୋର ପଚାରିବା କଥା କି ଯଦି ଜଣେ ଚିତ୍ର ମାନେ କରୁଛି, ପଟ୍ଟଚିତ୍ର କରୁଛି କି ସେଇ ଲେଭେଲର କିଛି ଆକ୍ରିଲିକ ଆର୍ଟ କରୁଛି, ଅଏଲ ପେଣ୍ଟିଂ କରୁଛି, ତ ସିଏ ତାର ମାନଦଣ୍ଡଟା କେମିତି ମାନେ ମାପିବ ସେଟାକୁ କି ଏଇଟା ଗୋଟେ ବେଷ୍ଟ ଲେଭେଲର ଚିତ୍ର ହେଇଛି କି ଏଇଟା ମଡର୍ନ ଆର୍ଟ, ଏଇଟା ଗୋଟେ ମାନେ ନର୍ମାଲ ଆର୍ଟ, ଟ୍ରାଡିସନାଲ ଆର୍ଟ ଯୋଉଟା?
କାମ ତ ଆପଣ ଯୋଉଟା କହିଲେ, ପଟ୍ଟଚିତ୍ର ହେଲା କି ଆକ୍ରେଲିକ୍ ପେଣ୍ଟିଂ ହେଲା, ଅଏଲ ପେଣ୍ଟିଂ ହେଲା, ୱାଟର କଲର ପେଣ୍ଟିଂ ହେଲା, ଏସବୁ ଅଲଗା ଅଲଗା। ପେଣ୍ଟିଂ ଆମେ କରିବା, କିନ୍ତୁ ତାଙ୍କର ପଦ୍ଧତି ଅଲଗା। ୱାଟର କଲର ସମ୍ପୂର୍ଣ୍ଣ ଭିନ୍ନ ଅଏଲ କଲର ପାଖରୁ। ଅଏଲ କଲରଟା ଗୋଟେ ଡାର୍କରୁ ଲାଇଟକୁ ଆମେ ଆସୁଥିବା ବେଳେ ୱାଟର କଲର କ'ଣ କରେ ନା ଲାଇଟରୁ ଆମକୁ ଡାର୍କକୁ ଯିବା ପାଇଁ ପଡ଼େ। ମାନେ ମୁଁ ପେଣ୍ଟିଂ କଥା କହିବି, ଯଦି ଆମେ ୱାଟର କଲରରେ ଡାର୍କ କଲରଟା ୟୁଜ୍ କରିଦେଇଛନ୍ତି, ତାହେଲେ ଯଦି ଆମେ ଚାହିଁବା ସେଟାକୁ ଲାଇଟ୍ କରିବା ପାଇଁ, ଆମେ ଆଉ କରିପାରିବା ନାହିଁ।
Water colour.
Water କଲରରେ। କିନ୍ତୁ ଅଏଲ୍ କଲରରେ ଆମେ ଡାର୍କକୁ ଲାଇଟ୍ କରିପାରିବା, ଲାଇଟ୍କୁ ଡାର୍କ କରିପାରିବା। ସେଟା ଶୁଖିଗଲା ପରେ ତାପରେ ଆମେ କଲର ପିଗମେଣ୍ଟ ଦେଇପାରିବା। କାହିଁକି ନା ସେଟା ଡାଇରେକ୍ଟ ପିଗମେଣ୍ଟ ବି ୟୁଜ୍ ହୁଏ, କିନ୍ତୁ ୱାଟର କଲରରେ ପିଗମେଣ୍ଟରେ ଆମେ ୱାଟର ମିଶେଇକି ହିଁ କାମ କରୁ। ଆଉ ରହିଲା ପଟ୍ଟଚିତ୍ର କଥା। ପଟ୍ଟଚିତ୍ର ଏବେ ବିଭିନ୍ନ ମାଧ୍ୟମରେ କରାଯାଇ ପାରୁଛି। ଯେମିତିକି ତାର ମାଧ୍ୟମ କ'ଣ, ଉପାଦାନ କ'ଣ ଆସୁଛି। ଆଗରୁ ଯେତେବେଳେ ଗୋଟେ ଖଡ଼ି ସାହାଯ୍ୟରେ କଲର ତିଆରି କରାଯାଉଥିଲା, ସେ ଖଡ଼ିଟା ବି ଗୋଟେ କିଛି ଜିନିଷରୁ ଖଡ଼ି ପ୍ରସ୍ତୁତ କରାଯାଉଥିଲା। ଆଉ ସେ ଖଡ଼ିକି ନଡ଼ିଆ ଖୋଳାରେ ଘୁରେଇ ଘୁରେଇକି, ପାଣି ପକେଇ ଘୁରେଇକି ସେଇଥିରୁ କଲର ଆସୁଥିଲା, ସେ କରୁଥିଲେ। କିନ୍ତୁ ଏବେ ଡାଇରେକ୍ଟ କଲର ଅଲରେଡ଼ି ତିଆରି ହେଇକି ଆସି ସାରୁଛି, ଡାଇରେକ୍ଟ ସେମାନେ କରିଦେଉଛନ୍ତି ପ୍ଲାଷ୍ଟିକ କଲରରେ। ତ ତାର ବି ପଦ୍ଧତି ଅଲଗା। ଯେମିତିକି ପ୍ରଥମେ ପଟ୍ଟଚିତ୍ରଟା ପଟି ଉପରେ କରାଯାଏ, ତ ପଟି ପ୍ରସ୍ତୁତ କରାଯାଏ ଯେମିତି କପଡ଼ା ଉପରେ।
ସେ ପଟିଟା କିପରି ପ୍ରସ୍ତୁତ ହୁଏ?
କପଡ଼ା ଉପରେ କଇଁଥର ଅଠା।
କଇଁଥ ମାନେ କଇଁଥ ଗଛ ଯୋଉ?
କଇଁଥ ଗଛର ଅଠା, ମାନେ କଇଁଥଟାକୁ ଭାଙ୍ଗିକି ତାକୁ ମାନେ ପାଣିରେ ମିଶେଇକି ଚିପୁଡ଼ିକି ଯୋଉ ମଣ୍ଡଟା ତିଆରି ହୁଏ ସେଥିରୁ, ସେ ମଣ୍ଡଟା ଦିଆଯାଏ। ଆଉ ଅଛି ଗୋଟେ ଖଡ଼ି ଚୂନ ଅଛି, ତ ସେଇ ଚୂନ ବି ସେଥିରେ ଦିଆଯାଏ। ତ ବାରମ୍ବାର ବାରମ୍ବାର ଲେପ ଦିଆଯାଏ ସେଥିରେ, ତ ସେଟା ଶୁଖାଯାଏ। ତ ସେଟା ଲାଷ୍ଟକୁ ଗୋଟେ ମୋଟା ହାର୍ଡ ହେଇଯାଏ। ତ ସେଇଟା ହେଇଗଲା ପରେ ତା ଉପରେ ସେଟାକୁ ପଟି ତିଆରି କରାଯାଏ ପ୍ରଥମେ, ତାପରେ ଡ୍ରଇଂ କରିକି କଲର ଫିଲ୍ କରିକି ଲାଷ୍ଟକୁ ଲାଇନିଂ କରାଯାଏ। ଏମିତି ହୁଏ ସେଟା।
ଆଉ ଗୋଟେ ଜିନିଷ ପଚାରିବି କି ଏବେର ଯୋଉ କେମିକାଲ କଲର୍ସ ଆସୁଛି ଆଉ ଯୋଉ ପଟ୍ଟଚିତ୍ର ଟାଇମରେ ଯୋଉ ନ୍ୟାଚୁରାଲ କଲର ୟୁଜ ହଉଥିଲା, ତା ଭିତରେ ଡିଫରେନ୍ସ ମାନେ କ'ଣ? ମାନେ ବହୁତ ଆର୍ଟିଷ୍ଟ କୁହନ୍ତି କି ଯେ ମୋର କେମିକାଲ କଲର ଆଖି ଜଳିବା, ଜଳାପୋଡ଼ା ହବା, ମାନେ ମୁଁ ଶୁଣିଛି ଆକ୍ଚୁଆଲି ବହୁତ ଆର୍ଟିଷ୍ଟ ମାନେ କୁହନ୍ତି। ଆକ୍ଚୁଆଲି କେମିକାଲ କଲର ଭଲ କି ନ୍ୟାଚୁରାଲ କଲରଟା ଭଲ ଥିଲା?
ଦେଖନ୍ତୁ, ଆମେ ଏବେକା ସମୟରେ ବହୁତ ଜଣ କହୁଛନ୍ତି ଯେ ଯାହା ବି ଆମେ ପରିବା ଖାଉଛନ୍ତି, ସେଥିରେ ସାର ମିଶ୍ରିତ ପରିବା, ସେସବୁ ଜିନିଷ ଆମ ଦେହ ପାଇଁ ଭଲ ନୁହେଁ। ତ ଠିକ୍ ନ୍ୟାଚୁରାଲ କଲର୍ କ'ଣ ହେଉଥିଲା? ନ୍ୟାଚୁରାଲ ୱେରେ ସେଟା ପ୍ରସ୍ତୁତ କରାଯାଉଥିଲା। କିନ୍ତୁ କେମିକାଲ କଲର୍ ଧୀରେ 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 ଆମେ ଯେତେ ମଡର୍ଣ୍ଣିଜମକୁ ଯାଉଛନ୍ତି, ସେତେ ନୂଆ ନୂଆ ଜିନିଷ ଇନଭେଣ୍ଟ ହେଉଛି। ତ କେମିକାଲ କଲରରେ କ'ଣ ରହୁଛି ନା ଗୋଟେ ଏକ୍ସପାୟରି ରହୁଛି ସେଥିରେ, କିନ୍ତୁ ଆମ ନ୍ୟାଚୁରାଲ କଲରରେ ଏକ୍ସପାୟରି ନଥିଲା। କିନ୍ତୁ ସେମିତି ଆମେ କହିବାନି ଯେ କାହିଁକି ଯଦି ଏଇଟା ନ୍ୟାଚୁରାଲ କଲର ହେଇଛି, ଏଇଟା ଯେତେବେଳେ ହେଇଥିଲା ସେତେବେଳେ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା, କିନ୍ତୁ ଏବେ ତ କାହିଁକି ଫେଡ୍ ହେଇଗଲାଣି, କାହିଁକି ନାହିଁ ସେମିତି ତ ହବ। ସେଇଟା ନୁହେଁ ଯେ ହବନି, କିନ୍ତୁ ନ୍ୟାଚୁରାଲ କଲରର ଏକ୍ସପାୟରି ଯେମିତି ରହୁଛି, ସରି, ଆମର କେମିକାଲ କଲର ଏକ୍ସପାୟରି ଯେମିତି ରହୁଛି, ନ୍ୟାଚୁରାଲ କଲର ସେମିତି ରହୁନଥିଲା। ଆମେ ତାକୁ କହିପାରୁନଥିଲେ ଏବେ ଏଇଟା ଏବେ ପର୍ଯ୍ୟନ୍ତ ନଷ୍ଟ ହେଇଯିବ କି କଣ ହବ।
ଜଗନ୍ନାଥଙ୍କ ଦେହରେ ଯୋଉ କଲର ଲାଗୁଛି ବର୍ତ୍ତମାନ, ଯୋଉ ରଙ୍ଗ ଲାଗୁଛି, ଜଗନ୍ନାଥ ଯୋଉଥିରେ ପେଣ୍ଟ ହଉଛନ୍ତି, ତିନି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଯୋଉ ପେଣ୍ଟ ହଉଛନ୍ତି, ସେମାନେ ନର୍ମାଲ ନ୍ୟାଚୁରାଲ କଲର।
Natural colour।
ସେ କଲର କେତେ ଲାଷ୍ଟିଂ କରୁଛି ବୋଲି ଆପଣ ଭାବୁଛନ୍ତି?
ସେଇ କଲରଟା, ଜଗନ୍ନାଥଙ୍କ ଦେହରେ ଯୋଉ ରଙ୍ଗ ଲଗାଯାଉଛି, ସେଟା ଆକ୍ଚୁଆଲି କୋଉ ରଙ୍ଗ ଲଗାଯାଉଛି ମୁଁ ସଠିକ ପରିମାଣରେ ଜାଣିନାହିଁ। ଆଉ କିନ୍ତୁ ଆମେ ଯଦି ଦେଖିବା, ଏମିତିରେ ବି ଜଗନ୍ନାଥଙ୍କୁ ତ ପ୍ରତିବର୍ଷ କହିଲା ଭଳିଆ ତାଙ୍କର ବନକ ଲାଗି ହୁଏ। ତ ପ୍ରତିବର୍ଷ ହିଁ ସେ ରଙ୍ଗ ହୁଅନ୍ତି। କିନ୍ତୁ ଯେମିତି ସେ ରଙ୍ଗ ହୁଅନ୍ତି, ସେଟା ପଟ୍ଟଚିତ୍ରରେ ବି ସେଇ ରଙ୍ଗଟା ୟୁଜ୍ କରାଯାଏ। ତ ପଟ୍ଟଚିତ୍ର ବହୁତ ଲଙ୍ଗ ଲାଷ୍ଟିଂ, ସେଥିରେ କିଛି ଅସୁବିଧା ନାହିଁ ନଥିଲା କି ନାହିଁ ବି ଏବେ।
କଳା ଆଉ କଳାକାର ଭବିଷ୍ୟତ ବିଷୟରେ।
ଦେଖନ୍ତୁ, ଭବିଷ୍ୟତରେ ଯଦି କଥା ଉଠିବ, ତାହେଲେ ଆମେ କହିବାନି ଯେ ଜଣେ ଭଲ ରୋଜଗାର କରୁଛି ସେଇଟା ତାର ଭଲ ଭବିଷ୍ୟତ। ସେଇଟା ନୁହେଁ। କିଏ କେତେ ଖୁସି ରହୁଛି ତା ନିଜ କାମକୁ ନେଇକି, ସେଇଟା ହିଁ ତାର ଭବିଷ୍ୟତ। ଆମେ ଖୁସିରେ ଅଛନ୍ତି ଆମ କାମକୁ ନେଇକି, ଆମେ ଭଲ ଭବିଷ୍ୟତଟେ ତିଆରି କରିଛନ୍ତି କିମ୍ବା ତିଆରି କରିବା। ଆଉ ରହିଲା କଳା ଆଉ କଳାକାରର ଭବିଷ୍ୟତ। କଳା ବିନା କଳାକାର କିମ୍ବା କଳାକାର ବିନା କଳା କେବେ ସମ୍ଭବ ନୁହେଁ। ଦୁହେଁ ଦୁହିଁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ କଳାକାର କ'ଣ ସୃଷ୍ଟି କରିବ? କଳା କରିବ। କଳା କାହାକୁ ନେଇକି କରାଯିବ? ଜଣେ କଳାକାର ଦ୍ୱାରା କରାଯିବ। ତ ଏ ଦୁହେଁ ଦୁହିଁଙ୍କ ଠାରୁ ଭିନ୍ନ ନୁହନ୍ତି। ଗୋଟେ କଳାକାରର ମୃତ୍ୟୁ ଅଛି, କିନ୍ତୁ କଳାର ମୃତ୍ୟୁ ନାହିଁ। କଳାକାର ଯାହା ସୃଷ୍ଟି କରି ଯାଇଥାଏ, ତ ସେଇଟା ଅନନ୍ତ ସମୟ ପର୍ଯ୍ୟନ୍ତ ଆମ ପାଖରେ ଥାଏ। ଆଉ ରହିଲା କଳାକାର କାହା ପାଇଁ ସୃଷ୍ଟି କରେ? ସମାଜ ପାଇଁ ସୃଷ୍ଟି କରେ ନିହାତି, କାହିଁକିନା ସେ ଜଣେ ସ୍ରଷ୍ଟା। ସେ ଯାହା ବି ସୃଷ୍ଟି କରିବ, ସେଟା ସାମାଜିକ ହେବା ଦରକାର, ସମାଜର ଲୋକମାନେ ତାକୁ ଭଲ ପାଉଥିବା ଦରକାର। ଆଉ ଗୋଟେ କଥା ହେଲା, ସିଏ ଯାହା ବି ସୃଷ୍ଟି କରେ, ପ୍ରଥମେ ତାକୁ ଭଲ ଲାଗୁଥିବା ଦରକାର। କିନ୍ତୁ ସିଏ ଚାହେଁ ଅନ୍ୟମାନେ ଏଟାକୁ ଦେଖନ୍ତୁ, ତାଙ୍କ ଜୀବନରେ ସିଏ ଏଇ ଆର୍ଟକୁ ସେଠି ପରିପୃଷ୍ଟ କରାନ୍ତୁ, ଫଳରେ ସେ କିଛି ନୂଆ ଶିଖନ୍ତୁ। ଆଉ ମୁଁ ଯାହା ତିଆରି କରୁଛି, କେହି ଜଣେ ଖରାପ ତିଆରି କରେ ନାହିଁ, ସବୁବେଳେ ଭଲ ତିଆରି କରେ। ସେ ଚାହେଁ କି ଏଇଟା ଆହୁରି ଭଲ ହଉ। କାହା ମାନେ କୋଉମାନଙ୍କ ଦ୍ୱାରା? ଯୋଉମାନେ ଆକୁ ଦେଖୁଛନ୍ତି, ସେମାନେ ଆକୁ ଭଲ ପାଇବା ଦେବେ, ଆକୁ ବୁଝିବେ, ଜାଣିବେ, ଆ ଭିତରେ କୋଉ ଗୁଣ ଅନ୍ତର୍ନିହିତ ଅଛି, ସେସବୁକୁ ବୁଝିବେ।
ସେଇଟା ହିଁ ତ ଗୋଟେ ପ୍ରକୃତ ମୂଲ୍ୟ ଗୋଟେ କଳାକାର ପାଇଁ, ମାନେ ଆକ୍ଚୁଆଲି।
ନିହାତି ଭାବରେ ଆଜ୍ଞା।
କିନ୍ତୁ ବଞ୍ଚିବାର ମାନେ ବଞ୍ଚିବା ପାଇଁ, ଗୋଟେ ଖୁସିରେ ଜୀବନ ଯାପନ କରିବା ପାଇଁ, ଯେମିତି ଆମେ ଗୋଟେ ଚାକିରି ଉପରେ ଡିପେଣ୍ଡ ହଉଛନ୍ତି କି ଗୋଟେ କିଛି ବି ଆମେ କରୁଛନ୍ତି ଯୋଉଥିରେ ପଇସା ଆମକୁ ଆସିବ ସେଟା ବୋଲି ଭାବୁଛନ୍ତି। କଳାକାର ମାନେ ଖାସ କରି କହିବି ଓଡ଼ିଶାର ଓଡ଼ିଆ କଳାକାର, ସେମାନେ ତାଙ୍କର ଏଇ ଇଏକୁ ନେଇକି, ଭବିଷ୍ୟତକୁ ନେଇକି କିମ୍ବା ପଇସା ରୋଜଗାରକୁ ନେଇକି, କଳାକୁ ନେଇକି ପଇସା ରୋଜଗାର କରିବାଟା କେତେ ଦୂର ସକ୍ସେସ୍ ହେଇପାରିବେ, ସେଇଟା କଣ କହିବେ?
ଦେଖନ୍ତୁ, ଏବେକା ସମୟରେ ଯଦି କଳାକୁ ନେଇ
କାହିଁକି ନା ତୁମେ ନିଜେ ଗୋଟେ ଯୁବ କଳାକାର, ସେଥିପାଇଁ ମୁଁ ତୁମକୁ ପଚାରୁଛି କି ତୁମେ ଆକ୍ଚୁଆଲି ଏବେ କହିପାରିବ କି ତୁମେ ଏବେ କଳାକୁ ନେଇକି ଉପାର୍ଜନର କିଛି ରାସ୍ତା ଦେଖିଲଣି କି ନାହିଁ?
ନିହାତି ଭାବରେ। ଯେମିତିକି ଆମର ଓଡ଼ିଶାରେ ସ୍କୁଲସ ଅଛି, ଯୋଉଠିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଆପଣ ଜାଣିଥିବେ। ତ ସେ ବିଦ୍ୟାଳୟରେ ପୁରା ଆର୍ଟ ଟିଚର ପୋଷ୍ଟ ଗୋଟେ ଅଛି। ଆଉ ବହୁତ ଭଲ ସାଲେରୀରେ ବି ସେ ପୋଷ୍ଟଟା ଷ୍ଟାର୍ଟିଂ ହୁଏ। ଆଉ ଆମେ କହିଲା ଭଳିଆ ସେଇଠି ଆର୍ଟ ଟିଚର ପୋଷ୍ଟ ଆମେ ପାଇପାରିବା। ଜଣେ ଯଦି ସେତିକି ପାଠ ପଢ଼ା ବି ଦରକାର, କେବଳ ଯେ ଭଲ ଆର୍ଟ କରୁଥିବ ସେମିତି ନୁହେଁ। ପାଠ ଜଣେ ଭଲ ପଢୁଥିଲେ ସେଠି ଏକ୍ଜାମରେ ଆଉ ସେ କଣ ଥୋଡ଼ି ନା ଯାଇକି ଆର୍ଟ କରିବ? ସେ ନିହାତି ଭାବରେ ପାଠ ହିଁ ସେଠି ଏକ୍ଜାମ ଦବ। ତ ସ୍କୁଲସ ରହିଲା, କଲେଜ ମାନଙ୍କରେ ସେ ଲେକ୍ଚରସିପ୍ କରିପାରିବେ। ତ ଚାକିରି ଲାଇନରେ ଏସବୁ ରହିଲା। ଆଉ ଏବେ ଯୋଉ ମାତ୍ରାରେ ଯୋଉଭଳି ଭାବରେ ଆପଣ ଦେଖୁଥିବେ, ଡିଜିଟାଲ ମିଡ଼ିଆ ଯୋଉ ମାତ୍ରାରେ ଡେଭଲପ୍ କରୁଛି, ତ ଡିଜିଟାଲରେ ବି ବହୁତ ଆର୍ଟିଷ୍ଟ କାମ କରୁଛନ୍ତି। ଯେମିତିକି ଆମର ଡିଜିଟାଲର ଇଲୁଷ୍ଟ୍ରେସନ ହେଲା, ନହେଲେ କିଛି ବି ପ୍ରକାରର କାର୍ଟୁନ ଡିଜାଇନ ହେଲା, ଏସବୁ ଜିନିଷ, ବୁକ୍ କଭର ଡିଜାଇନ ହେଲା, ଏସବୁ ଡିଜିଟାଲ ମିଡ଼ିଆରେ ବି କଳାକାରମାନେ ନିଜର ଅର୍ଥ ଉପାର୍ଜନ କରିପାରୁଛନ୍ତି। ଆଉ ରହିଲା ଆର୍ଟକୁ ନେଇକି, ନିଜର ପ୍ରାକ୍ଟିକାଲ ଆର୍ଟକୁ ନେଇକି ସେମାନେ ପେଣ୍ଟିଂ କରୁଛନ୍ତି, ପେଣ୍ଟିଂ ଏକ୍ଜିବିସନରେ ଲାଗୁଛି, ସେଇଟା ସେଲ୍ ବି ହେଉଛି, ଆଉ ମାନେ ଅର୍ଡ଼ର ଆସୁଛି ଆର୍ଟିଷ୍ଟମାନଙ୍କ ପାଖକୁ। ତ ଆର୍ଟକୁ ନେଇକି ଏସବୁ ମାଧ୍ୟମରେ ବି ସେମାନେ ଅର୍ଥ ଉପାର୍ଜନ କରିପାରୁଛନ୍ତି। ତ ଏଇଭଳି ଏଇ ପ୍ରକ୍ରିୟାରେ ଗୋଟେ କଳାକାର ନିଜର, କଳାକାର ଚାହିଁଲେ ହିଁ ସେ ତାର ଭବିଷ୍ୟତ ତିଆରି କରିପାରିବ। ଆମେ ଯଦି କହିବା ଆମେ ଆର୍ଟ ଶିଖିଛନ୍ତି, ଆମକୁ କିଛି ମିଳିଯିବ, ସେମିତି ନାହିଁ। ତାକୁ ବି ସେତିକି ପରିଶ୍ରମ କରିବାର ଅଛି। ଜଣେ କେମିତି ଚିହ୍ନିବ ଏଇ ଜଣେ କଳାକାର, ସେତିକି ଲୋକଲୋଚନକୁ ଆସିବା ଦରକାର। ଆଉ ସେଟା କେବଳ ତାର ନିଜ ଉପରେ ହିଁ ନିର୍ଭର କରେ।
ତନ୍ମୟ, ଏବେ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାର କୋଉ କୋଉ ସ୍ଥାନରେ କଳା ଆଉ ତା ସଂସ୍କୃତି ଉଜ୍ଜୀବିତ ହେଇ ରହିଛି?
ଦେଖନ୍ତୁ, ଆମେ ଯଦି ବହୁତ ପୂର୍ବକୁ ଯିବା, ତାହେଲେ ଆମେ ଦେଖିପାରିବା ଓଡ଼ିଶାରେ ଯେତେ ସବୁ ମନ୍ଦିର ଅଛି, ମନ୍ଦିର ରହିଲା, କେଭ୍ ରହିଲା, ଯୋଉ ଗୁମ୍ଫା ସବୁ ଅଛି, ସେସବୁ ଜିନିଷ। ତ ଗୁମ୍ଫାରେ ଆମେ କ'ଣ ଦେଖିବାକୁ ପାଉ? ଆପଣ ଦେଖିବେ ବିକ୍ରମଖୋଲ ଗୁମ୍ଫା ହେଲା କିମ୍ବା ଓଡ଼ିଶାରେ ଯୋଉ ସୁନ୍ଦରଗଡ଼ରେ ଗୋଟେ ଗୁମ୍ଫା ଅଛି, ତ ସେଠି ପେଣ୍ଟିଂ ଅଛି। ଆଉ ସେଟା ଜାଣିଛନ୍ତି କେବେଠାରୁ ଅଛି? ଯେତେବେଳେ ଆଦି ମାନବ ମାନେ ବାସ କରୁଥିଲେ, ଯେତେବେଳେ ଆମର ଜନ୍ମ ଟୋଟାଲି ହେଇନଥିଲା, ତ ସେବେଠାରୁ ସେ କଳା ସବୁ ଅଛି। ତ କେମିତି ଭାବରେ ନା ସେମାନେ ଜାଣିନଥିଲେ ସେତେବେଳେ, ସେମାନେ ବି ନିଜେ ଯାହା କରିଯାଇଛନ୍ତି, ସେମାନେ ନିଜେ ହିଁ ଜାଣିନଥିଲେ କି ଏଇଟା ଗୋଟେ ଆର୍ଟ ବୋଲି। ତ ସେଇଟା କ'ଣ ହଉଥିଲା ନା, ସେମାନେ କିଛି ଶିକାର କରୁଥିଲେ। ଶିକାର କରିବା ଫଳରେ ତାଙ୍କ ହାତରେ ରକ୍ତ ଲାଗୁଥିଲା। ରକ୍ତକୁ ସେମାନେ, ପାଣି ତ ଆଉ ସାଙ୍ଗେ ସାଙ୍ଗେ ନଥିବ ଯେ ଆମେ ଧୋଇ ପକେଇବା, ତ ପାଣିର ପ୍ରଚଳନ ବି ସେ ଜାଣିନଥିଲେ। ତ ସିଏ କ'ଣ କରୁଥିଲେ? ସେ ହାତରେ ଯୋଉ ରକ୍ତ ଲାଗୁଥିଲା ତାକୁ ପୋଛୁଥିଲେ। କୋଉଠି ପୋଛିବେ? ପଥର ଉପରେ ପୋଛିବେ। ତ ପଥର ଉପରେ ପୋଛିବା ଫଳରେ ସେଠି ଦେଖିଲେ ଯେ କିଛି ଗୋଟେ ସୃଷ୍ଟି ହଉଛି। ତ ଯାହା ବି ସେ ସବୁ ବହୁତ ସାରା ଛାପ ଆଜି ପର୍ଯ୍ୟନ୍ତ ବି ଅଛି। କାଠକୁ ପୋଡୁଥିଲେ, ପୋଡ଼ିବା ଫଳରେ ଅଙ୍ଗାର ତିଆରି ହଉଥିଲା। ଅଙ୍ଗାରକୁ ସେ ମୁଖ୍ୟତଃ ବି ବ୍ୟବହାର କରୁଥିଲେ, ନିଜ ଦେହରେ ଲଗାଉଥିଲେ, କାହିଁକି ନା ସେମାନେ ଯୋଉ ଶିକାର କରିବାକୁ ଯିବେ, ବନ୍ୟଜନ୍ତୁ ମାନେ ବି ସେଠି ରହୁଛନ୍ତି। ତ ସେଠି ରହିବା ଫଳରେ ତାଙ୍କ ପ୍ରତି କିଛି ଆକ୍ରମଣ ହବ। ତ ସେମାନେ ଲୁଚିବା ପାଇଁ ବି, ନିଜକୁ ଲୁଚେଇବା ପାଇଁ ବି ଅଙ୍ଗାର ନିଜ ଦେହରେ ବୋଳି ହଉଥିଲେ। ତ ଅଙ୍ଗାର ବୋଳି ହେବା ଫଳରେ କଣ ହଉଥିଲା ନା, ସେ ଦେଖିଲେ ଏଠି ବି ଗୋଟେ କଲର ଷ୍ଟାର୍ଟ ହଉଛି। ତ ସେଇ କଲରଟାକୁ କେହି କେହି ତାପରେ ଧୀରେ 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 କଣ ହେଲା ନା, ସେମାନେ କେହି କେହି ତାଙ୍କ ଭିତରେ ତ ସମସ୍ତେ ଯୋଉ ମୂର୍ଖ ଥିବେ ସେମିତି ନୁହେଁ, କେହି କେହି ଚାଲାକ ବି ଥିଲେ। ସେମାନେ ପଥର ଉପରେ ଜଣେ ଗାରେଇବା ଫଳରେ କିଛି ଗୋଟେ ଲାଇନ କ୍ରିଏଟ ହଉଛି, ସେ ଦେଖୁଛି। ତ ଏଇସବୁ ହିସାବରେ ମାନେ ଗୁମ୍ଫାରେ ଏଇସବୁ ଚିତ୍ର ବି ଅଛି। ଏଇଠି ଆମର ଭୁବନେଶ୍ୱରରେ ଖଣ୍ଡଗିରି, ଉଦୟଗିରି ଗୁମ୍ଫାରେ ଆପଣ ଦେଖିବେ ସ୍କଲ୍ପଚର୍ସ ବହୁତ ସାରା ଅଛି, ପେଣ୍ଟିଂ ନାହିଁ, ସ୍କଲ୍ପଚର୍ସ ଅଛି। ତ ଗୋଟେ ଜୈନିଜିମ୍ ଟାଇମରୁ ଷ୍ଟାର୍ଟ ହେଇକି ସେଟା ଆମ ହିନ୍ଦୁଜିମ୍ ପର୍ଯ୍ୟନ୍ତ ଆସିଛି। ଆଉ ସେଥିରେ କ'ଣ ହଉଛି ନା, ବହୁତ ସାରା ସ୍କଲ୍ପଚର୍ସ ଅଛି। ଯେମିତିକି ଆପଣ କେବଳ ଜୈନିଜିମ୍ର କିଛି ସ୍କଲ୍ପଚର୍ସ ଦେଖିବେ ସେମିତି ନୁହେଁ, ଆମ ହିନ୍ଦୁଜିମ୍ରେ ବି ବହୁତ ସାରା ସ୍କଲ୍ପଚର୍ସ ଅଛି। ଗୋଟେ 12 ଭୁଜା ମାଙ୍କର ମୂର୍ତ୍ତି ଅଛି, ମା ଦୁର୍ଗାଙ୍କର, ଆଉ 12ଟା ହାତ ତାଙ୍କର ସେଠି ଅଛି। ସେସବୁ ଜିନିଷ ବି ଦେଖିବା ପାଇବେ। ଆଉ ରହିଲା ମନ୍ଦିର, ମନ୍ଦିରରେ ଯୋଉ ସ୍କଲ୍ପଚର ସବୁ ରହି ଆସିଛି, ଆମର କୋଣାର୍କରେ ହଉ, ପୁରୀରେ ହଉ, ଆମ ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିର ଠାରୁ ନେଇକି ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ତ ଏସବୁ ଜିନିଷରେ ବି ଆପଣ କୋଉଠି ନା କୋଉଠି କଳା ହିଁ ଦେଖିବାକୁ ପାଇବେ। ଆଉ ଗୋଟେ କଥା ହେଲା, ସେମାନେ କୋଉଠୁ ଶିଖୁନଥିଲେ, ତାଙ୍କର ଏଇଟା ବୃତ୍ତିଗତ ବ୍ୟବସାୟ ଥିଲା। ଗୋଟେ ଆର୍ଟିଷ୍ଟିକ ଫ୍ୟାମିଲିର ଏଇଟା ବୃତ୍ତିଗତ ବ୍ୟବସାୟ ଥିଲା। ଯେମିତିକି ପୁରୀ ଗଲା ବେଳକୁ ବାଟରେ ରଘୁରାଜପୁର ଗାଁ ପଡେ, ପୁରା ଗୋଟେ ଆର୍ଟ ଭିଲେଜ, ଯୋଉଟା କି ମାନେ ଆମ ୱାର୍ଲଡ ଫେମସ୍ ଆର୍ଟ ଭିଲେଜ ସେଇଟା। କେମିତି ନା ପ୍ରତିଟି ଘରୁ ତାଙ୍କର ଆର୍ଟିଷ୍ଟ ଅଛନ୍ତି। ଜେଜେବାପା ଚିତ୍ର କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ତାଙ୍କ ପରେ ତାଙ୍କ ପୁଅ ମାନେ ଆମ ବାପା କରୁଛନ୍ତି, ତାପରେ ତାଙ୍କ ପୁଅ କରୁଛନ୍ତି, ତାପରେ ତାଙ୍କ ପୁଅ କରିବେ। ପ୍ରତିଟି ଘରୁ ଦୁଇ ତିନି ଜଣ କି ଚାରି ପାଞ୍ଚ ଜଣ ଏମିତି ଆର୍ଟିଷ୍ଟ ବାହାରୁଛନ୍ତି ସେଠୁ।
ଏଟା ଗୋଟେ କୌଳିକ
କୌଳିକ ବୃତ୍ତି ଗୋଟେ ଆଜ୍ଞା। ତ ଏଇ ହିସାବରେ ଆମେ ଦେଖିବାକୁ ଗଲେ ଓଡ଼ିଶାର ମନ୍ଦିର ଦେଖିବା, କେଭ୍ ଆର୍ଟ ଦେଖିବା, ଆଉ ଯୋଉଠି ଯୋଉଠି ସବୁ ସ୍କଲ୍ପଚର୍ସ ରହି ଆସିଛି, ଯେମିତିକି ଆମର ଧଉଳିଗିରିରେ ଯୋଉ ଧଉଳି ସ୍ତୂପ ଅଛି, ସେଠି ବି ସ୍କଲ୍ପଚର୍ସ ଅଛି। ତ ସେଟା ଗୋଟେ ହିଷ୍ଟ୍ରିକୁ ନେଇକି କରାଯାଇଛି। ତ ତାର ମନୁମେଣ୍ଟଟା ଯୋଉ ତାର ଆର୍କିଟେକ୍ଚରଟା, ସେଟା ସମ୍ପୂର୍ଣ୍ଣ ଭିନ୍ନ, ମାନେ ବୁଦ୍ଧିଜିମ୍ ଷ୍ଟାଇଲରେ ସେଟା ହେଇଛି। କିନ୍ତୁ ଯେହେତୁ ଆମ ଓଡ଼ିଶାରେ ଅଛି, ତ ସେଟା ବି ଓଡ଼ିଶାର ଗୋଟେ ଆର୍ଟ ଫର୍ମରେ ଯାଉଛି। ତ ଏସବୁ ମାଧ୍ୟମରେ ଆମର ଓଡ଼ିଶାରେ ବହୁତ ସାରା ଆର୍ଟ ଏବେ ବି ଅଛି।
ମୁଁ ଶୁଣିଛି ଆପଣ ଅଭିନୟ ବି କରନ୍ତି। ଅଭିନୟର ଆଗ୍ରହ କେବେ ଆସିଲା?
ଅଭିନୟର ଆଗ୍ରହ, ଅଭିନୟ କୋଉଠି ନା କୋଉଠି କରୁଥିଲି ପିଲାବେଳେ, ନିଜ ପାଖରେ କରୁଥିଲି, ଆଇନା ସାମ୍ନାରେ କରୁଥିଲି। ତାପରେ ସ୍କୁଲରେ ପଢିବା ପରେ କୋଉଠି କ'ଣ କମ୍ପିଟିସନ ହଉଥିଲା ମନୋ ଆକ୍ଟିଂରେ, ସେସବୁ ବି କରୁଥିଲି। ତ ସେ ଜିନିଷଟା ଥିଲା। କିନ୍ତୁ ମୁଁ ଭୁବନେଶ୍ୱର ଆସିବା ପରେ ଥିଏଟର କ'ଣ ମୁଁ ଜାଣିନଥିଲି। ମୋର ଜଣେ ସିନିୟର ଭାଇ ମୋତେ କହିଲେ, ନାଟକ ଦେଖିବା ପାଇଁ ଯିବୁ? ସେତେ ପର୍ଯ୍ୟନ୍ତ ମୁଁ ଭାବୁଥିଲି ନାଟକ ହେଉଛି ଯାତ୍ରା। ମୁଁ କହିଲି, କେତେବେଳେ? ନା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କୋଉଠି ଯାତ୍ରା ହବ? ତ ସେ ମୋତେ କହିଥିଲେ, ଆରେ ନାଟକ ହେଉଛି ଯାତ୍ରା ନୁହେଁ, ତୁ ଚାଲ ଦେଖିଲା ପରେ ଜାଣିପାରିବୁ। ତ ମୁଁ ଯେତେବେଳେ ସେଟା ଭଞ୍ଜକଳା ମଣ୍ଡପରେ ଥିଲା, ଉତ୍ତର ପୁରୁଷ ଗ୍ରୁପ ଥିଏଟର ଗ୍ରୁପର ନାଟକ ଥିଲା ସବୁଠୁ ଉଦାସ କବିତା। ତ ସେଇ ନାଟକଟା ମୁଁ ଦେଖିଲି ଆଉ ତାପରେ କୋଉଠି ନା କୋଉଠି ମୁଁ ନିଜକୁ ସଜେଇ ନେଲି ଯେ ହଁ, ଆକ୍ଟିଂ ମୁଁ ବି କରିପାରିବି ଆଉ ମୁଁ ଥିଏଟର ଜଏନ୍ କରିବି। ତ ଥିଏଟର ଜଏନ୍ କଲା ପରେ
କୋଉ ଥିଏଟରରେ ଆପଣ ଏବେ?
ସେଇ ଉତ୍ତର ପୁରୁଷରେ ହିଁ ଜଏନ୍ କଲି। ଆଉ ଆପଣ ଜାଣି ଖୁସି ହେବେ ଆଉ ଆଶ୍ଚର୍ଯ୍ୟ ବି ହେବେ, ମାନେ ମୁଁ ପ୍ରଥମେ ଯୋଉ ନାଟକ ଦେଖିଥିଲି 2019 ମସିହାରେ, ତ ସେ 2019 ମସିହାରେ ଯୋଉ ନାଟକଟା ଦେଖିଥିଲି, ତାପରେ 2020 ଲକଡାଉନ ଗଲା ପରେ 21ରେ କ'ଣ ହେଲା ନା, ମୁଁ ଯେବେ ଥିଏଟର ଜଏନ୍ କରିକି ନାଟକ କଲି, ମୁଁ ପ୍ରଥମେ ନାଟକ କରିଥିବା ନାଟକ ବି ସେଇ ସବୁଠୁ ଉଦାସ କବିତା ହିଁ ମୋ ପାଖରେ ପଡ଼ିଲା। ପୁଣି ସେଇଟା ଆଉ ଥରେ ମଞ୍ଚସ୍ଥ ହଉଥିଲା। ଆଉ ମୁଁ ମାନେ ଦେଖିଥିବା ନାଟକ ଆଉ କରିଥିବା ନାଟକ ଗୋଟେ ହିଁ ହେଇଗଲା। ଏମିତି ରହିଥିଲା ସେଇଟା।
ଆମକୁ ଗୋଟେ ଲାଇଭ୍ କରିକି କିଛି ଗୋଟେ ଦେଖାନ୍ତୁ।
ନାଟକରେ ଯାହା କରିଥିଲି।
କୋଉ ମାନେ ଆପଣଙ୍କର ଯୋଉ ଯେତିକି ନାଟକ ଆପଣ ଧର କରିଥିବେ, ସେଥିର ଗୋଟେ କିଛି ଦି ପଦ କି ତିନି ପଦ ଆପଣ ଆମର ଦର୍ଶକମାନଙ୍କୁ ଦେଖାନ୍ତୁ କି କେମିତି ଆକ୍ଚୁଆଲି। କାରଣ ମୁଁ ଆକ୍ଚୁଆଲି ତନ୍ମୟଙ୍କର ଗୋଟେ ବହୁତ ବଢିଆ କ୍ଲିପଟେ ଦେଖୁଥିଲି, ଏତେ ମତେ ବଢିଆ ଲାଗିଲା। ମାନେ ତନ୍ମୟ ବୋଧେ ସେଥିରେ ପୁରା ପଶି ଯାଇଥିଲେ ଆଉ ସେଥିରେ ପୁରା ଆକ୍ଟିଂଟା ମତେ ଲାଗିଲା କି ଓଡ଼ିଶାରେ ଏଭଳିଆ ଆକ୍ଚୁଆଲି ଯୁବ କଳାକାରଙ୍କୁ ଆକ୍ଚୁଆଲି ସୁଯୋଗ ମିଳିବା କଥା। ଏମିତି ବଂଶାନୁକ୍ରମ ପରମ୍ପରା ଯୋଉ ଚାଲିଛି, ତାକୁ ବନ୍ଦ କରି
ନା, ସେଇଟା ବି
ଆର୍ଟିଷ୍ଟକୁ ସୁଯୋଗ ଦବା କଥା ଆକ୍ଚୁଆଲି।
ସେ ବଂଶାନୁକ୍ରମିକ ପରମ୍ପରା ବି ଚାଲୁ, ପ୍ଲସ୍ ଏସବୁ ଜିନିଷ ବି ଆସୁ। ତ ନାଟକର ଯୋଉ କ୍ଲିପ୍ ଯାହା ବି ମୋର ଥିଲା, ଡାଇଲଗ, ତ ସେଟା ଏତେ ଏବେ ମନେ ନାହିଁ। କିନ୍ତୁ ଆପଣ ଯୋଉ କଥା କହିଲେ, ଯୋଉଟା ମୋର ଦେଖିଥିଲେ, ତ ସେଇଟା କ'ଣ ଥିଲା ନା, ମୁଁ ବାଲେଶ୍ୱର ପ୍ରଥମେ ଯାଇଥିଲି। ମାନେ ମୋର ଫାଷ୍ଟ ଅଡ଼ିସନ୍ ଯଦି କୋଉଠି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଯାଇଥିଲି, ତ ବାଲେଶ୍ୱର ଦେବା ପାଇଁ ଯାଇଥିଲି। ତ ସେଇଠି ସେ ଆକ୍ଟିଂ ମୁଁ କରିଥିଲି।
କୋଉଠି ଯାଇଥିଲେ ବାଲେଶ୍ୱର?
ବାଲେଶ୍ୱରର ଆପଣ ଜାଣିଥିବେ, ମନ୍ମୟ ଦେ ଜାଣିଥିବେ, ତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଅଛି। ତ ତାଙ୍କ ଚ୍ୟାନେଲରେ ଗୋଟେ ସେ ନିଜେ ମାନେ ଷ୍ଟାର୍ଟ କରିଥିଲେ ଗୋଟେ ଅଡ଼ିସନ୍, ତ ସେଇଠିକି ଦେବା ପାଇଁ ଯାଇଥିଲି। ତାଙ୍କ ସହିତ ଆଗରୁ କଥା ହେଇଥିଲି, ପ୍ଲସ୍ ସେ ଡାକିଲେ, କହିଲେ ଆସ, ଅଡ଼ିସନ୍ ଦିଅ, ଦେଖ କ'ଣ ହେଉଛି। ତ ମୁଁ ଏମିତି ବେଶୀ ପ୍ରିପେୟାର ହେଇନଥିଲି, ମାନେ ଜଷ୍ଟ ଟ୍ରେନରେ ଯାଉଛି, ତ ଟ୍ରେନରେ ହିଁ ବସିକି ସ୍କ୍ରିପ୍ଟ ଲେଖିବା ମୁଁ ନିଜେ ଷ୍ଟାର୍ଟ କଲି। ଆଉ କରିବା ପରେ ମୁଁ ପ୍ରାକ୍ଟିସ୍ କରିକି ଯାହା କରିଥିଲି, ତ ସେଇଥିରୁ ଷ୍ଟାର୍ଟିଂରେ ଯାହା ତାର ଥିଲା, ଆଉ ଗୋଟେ ମିଡିଲ୍ ପାର୍ଟରୁ ଦୁଇଟା କରିକି ଦେଖିବେ। ମାନେ ବହୁତ ବଡ଼ ଆକ୍ଟିଂ ସେଇଟା ଥିଲା, ମାନେ 15 ମିନିଟ୍ସ ଭଳିଆ, ତ ଏତେ ଗୁଡ଼ା ତ ଏଠି କରିହବ।
ନାଇଁ, ମାନେ
ହଁ, ଦୁଇଟା ଜିନିଷ କରିବି।
ଆକ୍ଟିଂଟା ବି ତାପରେ ଚେୟାର ଉପରେ ବସି ଆକ୍ଟିଂଟା ଏତେ ଆସିବନି, ଯେତିକି ପାରିବେ କର।
ତ ତାର ଷ୍ଟାର୍ଟିଂ ଏମିତି ଥିଲା କି, ହଁ ସାର୍, ମୁଁ ମଣିଷ ମାରିଛି। ଗୋଟେ ନୁହଁ ସାର୍, ମୁଁ ଦି ଦିଟା ମଣିଷ ମାରିଛି। ସାର୍, ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି। ସେଇଥିପାଇଁ ତ ଆପଣଙ୍କ ପାଖରେ ମୁଁ ନିଜକୁ ସରେଣ୍ଡର କରେଇନେଲି। କିନ୍ତୁ ସବୁ ପୂର୍ବରୁ ସାର୍, ମୁଁ କିଛି କହିବାକୁ ଚାହୁଁଛି। ତ ଏଇଟା ଥିଲା ତାର ଫାଷ୍ଟ ଷ୍ଟାର୍ଟିଂଟା, ଇନିସିଆଲ ଥିଲା। ତ ତାର ମିଡିଲରେ ଯୋଉଠି ବହୁତ ଭଲ ଲାଗିଥିଲା ମୋତେ, ମୋତେ ବି ଲାଗୁଥିଲା ମୁଁ ଭଲ କରିପାରିଲି, ତ ସେଇଟା ଏମିତି ଥିଲା। ସାର୍, ମୁଁ କିଛି ବାଟ ଗଲି, ଖୋଜିଲି, କିନ୍ତୁ କାହାକୁ ପାଇଲି ନାହିଁ। ଆହୁରି ଭିତରକୁ ଗଲି, ଆଉ କିଛି ବାଟ ଯାଇ ଦେଖିଲି ମାଟିକୁ ସ୍ପର୍ଶ କରି ମୋ ବର୍ଷା ଛଟପଟ ହଉଛି। ସାର୍, କହିବାକୁ ଲାଜ ଲାଗୁଛି ଯେ ତା ଦେହରେ କପଡ଼ା ନଥିଲା ସାର୍। ତା ଦେହ ସାରା ଖାଲି ଆଞ୍ଚୁଡ଼ା ଆଞ୍ଚୁଡ଼ା ଚିହ୍ନ ଥିଲା ସାର୍। ସେ କଥା କହିପାରୁନଥିଲା, ସେ ନିଜକୁ ଉଠେଇ ବି ପାରୁନଥିଲା। ମତେ ଦେଖିଲା ଆଉ ନିଜକୁ ସାମାନ୍ୟ ଉଠାଇ ଅଜାଡ଼ି ପଡ଼ିଲା ମୋ ଛାତିରେ, ଆଉ ତୁନି ତୁନି ଓଠରେ କହୁଥିଲା, ତନ୍ମୟ, ମୁଁ ତୁମ ପାଇଁ ସାରା ଜୀବନ ପବିତ୍ର ହେଇ ରହିପାରିଲିନି। Thank you.
ବହୁତ ବଢିଆ ଥିଲା। I am getting goosebump, just getting goosebump, but ବହୁତ ହି ବଢିଆ ଥିଲା। ଏବେ ଆମେ କହିବା କି ଆପଣ ଏଇଟାକୁ ନେଇକି ମାନେ ଅଲଗା କିଛି ମାନେ ଚିନ୍ତା କରିଛନ୍ତି କି ଯେ ମୁଁ ଅଭିନୟକୁ ନେଇକି ଆଗକୁ ବଢିବି କି କେମିତି କଣ କରିବି?
ସେଟା ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇକି ମଝିରେ ଠିଆ ହେଇଥିଲା ମୋ ପାଖରେ। ସେତେବେଳେ ମୁଁ ଜାଣିପାରୁନଥିଲି ମୁଁ ପେଣ୍ଟିଂ କରିବି ନା ଆକ୍ଟିଂ କରିବି, କାହାକୁ ନେଇକି ନିଜର ଭବିଷ୍ୟତ କରିବି। କିନ୍ତୁ କିଛି ଆକ୍ଟର ମାନଙ୍କ ସହିତ କଥା ହେଲି। ଜଣେ ଦୁଇ ଜଣ ଆକ୍ଟର ଅଛନ୍ତି ଯୋଉମାନଙ୍କ ସହିତ ମୁଁ ବହୁତ ଭଲରେ ମିଶିପାରେ। ସେମାନଙ୍କ ପାଖରେ ଇଗୋ କେତେ ଅଛି ମୁଁ ଜାଣିନି, ବାକି ସେ ପୁରା ଇଗୋଲେସ୍ ଭଳିଆ ମୋ ସହିତ ବି ମିଶନ୍ତି। ସିଏ ବି ପୁରା ସାଙ୍ଗ ଭଳିଆ ମିଶନ୍ତି।
ସେମାନେ ଆକ୍ଚୁଆଲି କିଏ?
ତାଙ୍କ ନାଁ ନେବାରେ ମୋ ପାଖରେ କୌଣସି ଅସୁବିଧା ନାହିଁ। ଆଉ ପ୍ରଥମେ ମୁଁ ତାଙ୍କୁ ଏଠି କ୍ଷମା ମାଗିକି ତାଙ୍କ ନାଁ ନେଉଛି। ସେ ହେଉଛନ୍ତି ଅଭିଷେକ ଗିରି। ସେ ଜଣେ ବହୁତ ଭଲ ଆକ୍ଟର ଆଉ first of all, he's a good model and ସେ ତାଙ୍କ ଆକ୍ଟିଂ, ତାଙ୍କର ମ୍ୟୁଜିକ୍ ଭିଡ଼ିଓ ହେଲା, ତ ମୋତେ ବହୁତ ମାତ୍ରାରେ ଆକର୍ଷିତ କରେ। ଆଉ ତାଙ୍କ ସହିତ ଯେବେ ମୁଁ ମିଶିବା ଆରମ୍ଭ କରିଥିଲି, ସେ ବି ମୁଁ ତାଙ୍କୁ ଯାହା ବି କ୍ୱେଶ୍ଚନ୍ ପଚାରେ, ସେ ମୋତେ ବୁଝେଇକି ଭଲରେ କୁହନ୍ତି। ଆମର ବି ବହୁତ ସମୟରେ ବହୁତ କିଛି ଆଲୋଚନା ଚାଲେ। ତ ସେଥିରେ ମୁଁ ତାଙ୍କୁ ବି କିଛି କ୍ୱେଶ୍ଚନ୍ ପଚାରିଥିଲି ଆର୍ଟ ଆକ୍ଟିଂକୁ ନେଇକି, ତ ସେ ବି ମୋତେ କିଛି କହିଥିଲେ। ତାପରେ ପରେ ମୁଁ ନିଜେ ଦେଖିଲି ଯେ କି ମୁଁ ଆର୍ଟକୁ ନେଇକି ଏବେ କ୍ୟାରିୟର ତିଆରି କରିବା ପାଇଁ ଆସିଛି। ମୁଁ ଗୋଟେ ଇନଷ୍ଟିଚ୍ୟୁଟରେ ଆର୍ଟକୁ ନେଇକି ପାଠ ପଢୁଛି, ତ ସେଇଟା ମୋର ଆଗେ ଦରକାର। ତ ଆକ୍ଟିଂ ମୁଁ କରୁଛି, କରିବି, କରୁଥିବି, ସେଟା ଚାଲିବ। କିନ୍ତୁ ଆଜି ଯଦି ମୁଁ ଆର୍ଟ ନ ଶିଖିବି, କାଲି ମୁଁ ଆର୍ଟ କରିପାରିବିନି। ଆକ୍ଟିଂ ଯୋଉ ସମୟରେ ମୁଁ ଚାହିଁବି କରିପାରିବି। ଆଉ ରହିଲା ତାକୁ ନେଇକି କିଛି ଭାବିବା କଥା, ମାନେ ବୋଧେ ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେମିତି ମୋ ପାଦ ଥାପିବି କି ନାହିଁ, ତ ସେସବୁ କଥା କହୁଥିବେ। ତ ଏତେ ଯାଇ ମୁଁ ଭାବି ନାହିଁ ତା ବିଷୟରେ। ମୁଁ ଥିଏଟର କରୁଛି, ସେଥିରେ ଖୁସି ଅଛି।
ଲୋକମାନେ ମଧ୍ୟ ଦେଖୁଛନ୍ତି, ମୁଁ ବି କିଛି ଆକ୍ଟିଂ କରିବାର ସୁଯୋଗ ପାଉଛି, ତ ସେତିକିରେ ମୁଁ ବହୁତ ଖୁସି ଅଛି। ଆଉ ଛୋଟ ଛୋଟ ସର୍ଟ ଫିଲ୍ମରେ ମୁଁ କାମ କରିଛି, ଆଉ ତ ସେସବୁ ଜିନିଷ ଆସିଲେ ମୁଁ କରିବି। କିନ୍ତୁ ଏବେ ପ୍ରଥମ କଥା ହେଲା, ମୁଁ ଗୋଟେ ଜାଗାରେ ଲାଗିଯାଏ, ମୁଁ କୂଳରେ ଲାଗିନି ଏତେ ଯାଏ, ତ ସେଟା ଲାଗିଗଲା।
କୂଳ ଲାଗିବାଟା ହିଁ ମାନେ ଜରୁରୀ ଗୋଟେ କଳାକାର ପାଇଁ, ଯୋଉଟା କି ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ପଚାରିଥିଲି। ଆଟଲିଷ୍ଟ କଳାକାର ମେଣ୍ଟାଲି ଆଣ୍ଡ ଫାଇନାନ୍ସିଆଲି ଯେତେବେଳେ ମାନେ ଫ୍ରି ହେଇଯାଏ, ତାକୁ ଆଉ କଳାକୁ ବଢେଇବା ପାଇଁ ସୁଯୋଗ ମିଳିଯାଏ। କଳାଟାକୁ ବଢେଇବା ପାଇଁ ଯଦି ସେ ମେଣ୍ଟାଲି ଆଣ୍ଡ ଇଏ ହିସାବରେ ରହିଯିବ ଯେ ମୁଁ ଫାଇନାନ୍ସିଆଲି ଏବେ କ'ଣ କରିବି, କ'ଣ କରିବି, ସେଇଟା ଭାବିବ ସେ, କଳାକୁ ଧ୍ୟାନ ଦେଇପାରିବନି। ତନ୍ମୟ, ତୁମେ ତୁମ କଥା କହିଲ କି ତୁମେ କେବେ ଅଲିଉଡରେ ଯିବା ପାଇଁ କିମ୍ବା ଚଳଚ୍ଚିତ୍ର ଜଗତକୁ ଯିବା ପାଇଁ ମେ ବି ଚିନ୍ତା କରିନଥିବ, କିନ୍ତୁ ଆଜିର ଯୋଉ ଯୁବପିଢ଼ି ମାନେ ତୁମର ସାଙ୍ଗସାଥି ମାନଙ୍କୁ ଦେଖୁଥିବ, ଯେଉଁମାନେ ଅଭିନୟ କରୁଛନ୍ତି, କଳାକାର ଅଲରେଡି ଅଛନ୍ତି ଯେଉଁମାନେ, ତାଙ୍କର କେତେ ଆଗ୍ରହ ଯେ ମୁଁ ଓଡ଼ିଶା ପାଇଁ ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରିରେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କାମ କରିବି, କେତେ ଇଚ୍ଛା ତାଙ୍କର ସେଟା?
ଏବେ ଯେଉଁମାନେ ନ୍ୟୁ କମର୍ସ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ଆମେ ଯଦି ଏମିତି ଦେଖିବା ପାଇଁ ଯିବା, ତାହେଲେ ସେମାନଙ୍କୁ ସୁଯୋଗ ଦିଆଯିବା ନିହାତି ଦରକାର, କାହିଁକି ନା ଆମେ କିଛି ପୁରୁଣା ଜିନିଷକୁ ନେଇକି ଅତି ଆଗକୁ ଯାଇପାରିବାନି। ନୂଆ ପିଢ଼ି ହିଁ ସୃଷ୍ଟି ହେବା ଦରକାର ପ୍ରତିଟି କ୍ଷେତ୍ରରେ। ତ ଓଡ଼ିଶାର ଯେଉଁମାନେ ଏବେ ନୂଆ ନୂଆ, ମାନେ ମୋ ବୟସର ବି ପିଲା ଅଛନ୍ତି, ମୁଁ ଦେଖିଛି ମୋ ବୟସର ପିଲାମାନଙ୍କୁ, ସେମାନେ ଆକ୍ଟିଂ ଖୋଜୁଛନ୍ତି, ପାଉଛନ୍ତି, ଅଡ଼ିସନ୍ ଦେଉଛନ୍ତି। ତ ଏସବୁ ଜିନିଷ ହେଉଛି। ଆଉ ବହୁତ ଭଲ କଥା ହେଲା, ସେମାନେ ଚେଷ୍ଟା କରୁଛନ୍ତି ନିଜକୁ ଗଢ଼ିବା ପାଇଁ କି ହଁ, ମୁଁ ଗୋଟେ ଭଲ ଆକ୍ଟିଂ କରିବି। ମୋର ବି ସାଙ୍ଗସାଥିମାନେ ଅଛନ୍ତି, ମୋତେ କୁହନ୍ତି କି କୋଉଠି ଅଡ଼ିସନ୍ ହେଉଛି ମୋତେ କହିବୁ, ଏଟା ସେଟା ଇଏ ସେ। ତ ତାଙ୍କ ଇଚ୍ଛା ଶକ୍ତି ଅଛି, ଆଉ ଯାହାର ଇଚ୍ଛା ଅଛି ସେ ବହୁତ ହିଁ ଆଗକୁ ଯିବ, ଆଉ ସେମାନେ ନିହାତି ଅଲିଉଡ ଇଣ୍ଡଷ୍ଟ୍ରିକୁ ଯିବା ଦରକାର। ନିହାତି ଯିବା ଦରକାର।
ଭଏସ୍ ଆର୍ଟିଷ୍ଟ ବି ତୁମେ ଗୋଟେ ବହୁତ ବଢିଆ ଭଏସ୍ ଆର୍ଟିଷ୍ଟ, ବିଭିନ୍ନ ପ୍ଲାଟଫର୍ମରେ ତୁମେ ଭଏସ୍ ଆର୍ଟିଷ୍ଟ ହିସାବରେ କାମ କରୁଛ। ତ ତୁମର ଏ ଭଏସ୍ ଆର୍ଟିଷ୍ଟ କ୍ୟାରିୟରଟା କିପରି ଷ୍ଟାର୍ଟ ହେଲା, ଆଉ ଏ ଭଏସ୍ ଆର୍ଟିଷ୍ଟ ପାଇଁ ତୁମର ଓଡ଼ିଶାର କିଏ ପ୍ରେରଣା, କୋଉ ଆରଜେ ବହୁତ ଭଲ?
ଦେଖନ୍ତୁ, ଭଏସକୁ ନେଇକି ଯେ ଜଣେ କିଛି କରିପାରିବ ସେଟା ମୁଁ ଜାଣିନଥିଲି। ଭଏସକୁ ଆମେ କେମିତି ବ୍ୟବହାର କରିବା, ଆମେ ତ ଡେ ଟୁ ଡେ ଲାଇଫରେ ଆମେ କଥା ହଉଛନ୍ତି, କିନ୍ତୁ ସେଇ ଭଏସ ଜଣକୁ କେତେବେଳେ ଭଲ ଲାଗିବ? ତ ଗୋଟେ ଏବେ ଯାହା ବି କହିବାକୁ ଯିବି ସେଟା ଗୋଟେ ଷ୍ଟୋରି ଟାଇପର ଲାଗିପାରେ, କିନ୍ତୁ ସମୟ ଥିଲା ଲକଡାଉନ ଟାଇମ୍। ଆଉ ସେ ଲକଡାଉନ ଟାଇମରେ ଏମିତି ୟୁଟ୍ୟୁବ ସ୍କ୍ରୋଲିଂ କରୁ କରୁ କ'ଣ ହେଲା ନା, ଆର୍ଜେ ସଂଗ୍ରାମ ସାର୍ଙ୍କର ଗୋଟେ ଆସିଥିଲା ତାଙ୍କ ଗଳ୍ପ, ମାନେ ମାନସ ପଡ଼ିଆରେ ସେ ଗଳ୍ପକୁ ଲେଖିଥିଲେ, କିନ୍ତୁ ଆର୍ଜେ ସଂଗ୍ରାମ ସାର୍ ନିଜ ଭଏସରେ ସେଟାକୁ ଉପସ୍ଥାପନ
ଆପଣ ଜାଣିଛନ୍ତି, ଆର୍ଜେ ସଂଗ୍ରାମ ଆମ ଗହଣରେ ଆସି ଅଲରେଡି ତାଙ୍କର ପଡକାଷ୍ଟ ସରିଯାଇଛି ଗୋଟେ।
ହଁ, ମୁଁ ଦେଖିଥିଲି।
ଆପଣମାନେ ଯଦି ବି ଆର୍ଜେ ସଂଗ୍ରାମଙ୍କର ପଡକାଷ୍ଟ ଦେଖି ନାହାନ୍ତି, ତାହେଲେ ଯାଆନ୍ତୁ।
ନିହାତି ନିହାତି।
ଆର୍ଜେ ସଂଗ୍ରାମଙ୍କର ପଡକାଷ୍ଟ ଦେଖନ୍ତୁ, ସେଠି ଗୋଟେ ଲାଇଭ୍ ପରଫର୍ମାନ୍ସ ଅଛି ଆର୍ଜେ ସଂଗ୍ରାମ ଭାଇଙ୍କର, ବହୁତ ହି ବଢିଆ ଆଉ ବହୁତ ବଢିଆ ସେ ତାଙ୍କ ଭଏସ ମଡୁଲେସନ କରିଛନ୍ତି। ତ ତୁମକୁ ସେଇଠି ହିଁ ଭଏସ ମଡୁଲେସନ ଆକ୍ଚୁଆଲି
ସେଇଠି ମୁଁ ଶୁଣିଲି ତାଙ୍କୁ। ଶୁଣିବା ପରେ ମୁଁ ଦେଖିପାରିଲି ଆମେ ଗୋଟେ ଜିନିଷକୁ ନିଜ ମଡୁଲେଟରେ ନିଜେ ମଡୁଲେଟ୍ କରିକି ତାକୁ ବହୁତ ଭଲ ଭାବରେ ସଜେଇ ପାରିବା। ତ ତାଙ୍କର ଯୋଉ ଗପଟା ମୁଁ ଶୁଣିଥିଲି, ସେଟା ଗପର ନାଁ ଥିଲା ଚରିତ୍ରହୀନ।
ଚରିତ୍ର।
ଆଉ ଆପଣ ବି ଦେଖିବେ କେତେବେଳେ ସେଇଟାକୁ।
ମୁଁ ଶୁଣିଛି, ଶୁଣିଛି।
ତ ସେଇଟା ବହୁତ ହିଁ ବଢିଆ ଲାଗିଥିଲା।
ବହୁତ ଭଲ ଲାଗେ।
ଆଉ ମୁଁ ତାକୁ ଏତେ ଥର ଶୁଣିଥିଲି ଯେ ମାନେ ଚରିତ୍ରହୀନ ତାକୁ ଯଦି ଷ୍ଟାର୍ଟିଂ କୁହାଯିବ, ତ ଷ୍ଟାର୍ଟିଂରୁ କିଛି ବାଟ ଯାଏଁ ଏବେ ବି ପୁରା ବହୁତରେ ମୋର ଭଲରେ ମନେ ଅଛି। ଆଉ ସିଏ ହିଁ ମୋର ପ୍ରେରଣା, ମାନେ ମୁଁ ଡାଇରେକ୍ଟ ତାଙ୍କ ଠାରୁ ପ୍ରେରଣା ପାଇପାରି ନାହିଁ। ଆଉ କଥା ହେଇଛି, ଦେଖା ହେଇଛି, କଥା ହେଇଛି।
ଆପଣ କେବେ ଆର୍ଯ୍ୟ ସଂଗ୍ରାମଙ୍କ ସହିତ ଦେଖା କରିଛନ୍ତି?
ଆଉ ତାଙ୍କୁ ବି କହିଛି କି ସାର୍, ମୁଁ ଆପଣଙ୍କ ଗପକୁ ଆପଣଙ୍କୁ ହିଁ ଶୁଣେଇବି, ଟିକେ ମତେ ସମୟ ଦେବେ।
ସଂଗ୍ରାମ ଭାଇ, ଯଦି ଆପଣ ଶୁଣୁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କର ଗୋଟେ ବହୁତ ବଡ ଫ୍ୟାନ୍ ଏଠି ଆମ ସାଙ୍ଗରେ ଅଛନ୍ତି।
ଧନ୍ୟବାଦ। ତ ସେ ହିଁ ଥିଲେ ପ୍ରଥମେ। ତାପରେ ମୁଁ ନିଜେ ଯେହେତୁ ଲେଖା ଲେଖି ମଧ୍ୟ କରେ, ତ ମୁଁ ନିଜେ କିଛିଟା ଛୋଟ ଛୋଟ ଗପ ଲେଖିଲି। ଆଉ ମୁଁ ଯୋଉଠି ରହୁଥିଲି, ତ ସେ ରୁମ୍ରେ ଜଣେ ଭାଇ ଥିଲେ, ସେ ଟିକେ ଏଡିଟିଂ ଏକା କରନ୍ତି, ତ ସିଏ ବି ତାକୁ ଭଲରେ ଏଡିଟ୍ କଲେ।
ଆଉ ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିକି ସେଥିରେ ବି ଆମେ ପୋଷ୍ଟ କଲୁ। ତ ଏଇଟା ଗୋଟେ ଲକଡାଉନ ଟାଇମରୁ ଏତେ ପର୍ଯ୍ୟନ୍ତ ଯଦି ଭଏସକୁ ନେଇକି କିଛି କୁହାଯିବ, ତାହେଲେ ଏଇଟା ଗୋଟେ ଯାତ୍ରା ଚାଲିଛି ଏବେ। ଯାତ୍ରା ଯେବେ କେବେ ସରିବନି ଏଇଟା, କିନ୍ତୁ ବହୁତ ହିଁ ମାନେ ଭଲ ଲାଗୁଛି ଯେ ମୁଁ କିଛି କରିପାରୁଛି।
ବହୁତ ବଢିଆ, ବହୁତ ବଢିଆ। କରିଚାଲ, ଆଗକୁ ବଢି ଚାଲ। ଯୁବପିଢି ମାନେ ଆଗକୁ ବଢିଲେ ଓଡ଼ିଶାର ଆକ୍ଚୁଆଲି ବର୍ତ୍ତମାନ ଦେଖିବ ଯଦି ବହୁତ ଦରକାର ଯୁବପିଢି ମାନଙ୍କୁ ହିଁ। ଫିଲ୍ମ ଇଣ୍ଡଷ୍ଟ୍ରି ହେଇଗଲା, ଭଏସ ଇଣ୍ଡଷ୍ଟ୍ରି ହେଇଗଲା, ସବୁ ଜାଗାରେ ଯୁବପିଢି ମାନଙ୍କର ଦରକାର ଅଛି। ଆଚ୍ଛା, ମୁଁ ଶୁଣିଛି ତୁମେ ସାହିତ୍ୟରେ ବି ରୁଚି ରଖିଛ।
ଆଜ୍ଞା।
You are multi talented guy. ତ ସାହିତ୍ୟ ସାଧନା ଏବେ କେମିତି ଚାଲିଛି?
ଯେମିତିକି ପୂର୍ବରୁ ମୁଁ କହିଥିଲି କି ମୁଁ ଲେଖୁଛି ଅଳ୍ପ, ପଢୁଛି ଅଧିକା। ତ ପଢିବାଟା ଜାରି ରହିଛି। 10 ଫର୍ଦ୍ଦ ପଢିଲା ପରେ 10 ଧାଡ଼ି ଲେଖିବାକୁ ମୁଁ ମାନେ ସମ୍ଭବପର ହେଇପାରୁଛି ମୋ ପାଇଁ। ତ ଲେଖାଟା ଏମିତି ଜିନିଷ ନୁହେଁ ଯେ ଆମେ ଭାବିଦେଲେ ଲେଖିଦେବା। ଭାବନା ଆସିବ, ବହୁତ ଆସିବ, ଲେଖିବା ପାଇଁ ଇଚ୍ଛା ହବ, କିନ୍ତୁ ଲେଖିଲା ବେଳକୁ କଲମ ଚାଲେନି। ତ ସେ ଭାବନାକୁ ସେତିକି ମାତ୍ରାରେ ସଜେଇବାର ଅଛି, ତାର ଉର୍ଦ୍ଧ୍ୱକୁ ଯିବାର ଅଛି, ତ ଯାହା ଫଳରେ କି ଆମେ ଲେଖିପାରିବା। ଯେମିତିକି ମାନେ ଅଧିକା ଭାବିଚିନ୍ତି ଆଉ କଳ୍ପନା ଠାରୁ ଉର୍ଦ୍ଧ୍ୱରେ ରହି ଯାହା କିଛି ଲେଖା ଲେଖାଯାଏ, ସେ ଲେଖା ସରଳ ଆଉ ସତ୍ୟ ହେଇଥାଏ। ମାନେ ଯୋଉ ଲେଖାକୁ ବିଶ୍ୱାସ କରିବାକୁ ଇଚ୍ଛା ହବ। ତ ସେ ଜିନିଷଟା ହଉଛି ଆମ
ହୃଦୟସ୍ପର୍ଶୀ ଲେଖା ପାଇଁ ମାନସ ମନ୍ଥନ କେତେ ଚାଲେ?
ଦେଖନ୍ତୁ, ଆମେ ଯାହା ଅଙ୍ଗେ ନିଭେଇଛେ ତାକୁ ହିଁ ଆମେ ଲେଖିପାରୁ। ଜଣେ ନିଆଁରେ ଜଳି ହଉଛି, ସେ ଜାଣିଛି ନିଆଁରେ ଜଳିବାର କଷ୍ଟ କଣ। ଆମେ ଦେଖିକି ଗୋଟେ କହିଦେବା, ଏ ଜଣେ ଜଳି ଯାଉଛି, ତ ତା କଷ୍ଟକୁ ଆମେ ଦେଖିପାରୁନେ। ତ ଆମକୁ ପ୍ରଥମେ ନିଆଁରେ ଜଳିବାକୁ ପଡିବ। ଆଉ ଆମେ ନିଆଁରେ ଜଳିଲେ ଯାହା ତାପରେ ଆସିବ, ସେଟା ହୃଦୟସ୍ପର୍ଶୀ ହେଇପାରିବ ଅନ୍ୟମାନଙ୍କ ପାଇଁ। ତାକୁ ଲେଖିବାର ତରିକା ବି ଦରକାର, ଜଣେ କେମିତି ଆମ ଦୁଃଖରେ ଦୁଃଖୀ ହବ। ଜଣେ ଜଣେ ମାନେ ମୁଁ ବି ମୋ କଥା କହୁଛି, ମୁଁ କିଛି ଲେଖା ପଢୁ ପଢୁ, କିଛି ଉପନ୍ୟାସ ପଢୁ ପଢୁ ମୋ ଆଖିରେ ଲୁହ ବି ବାହାରିଛି। ତ ସ୍ରଷ୍ଟା ଜଣେ ତାକୁ ଯଦି ସେମିତିକା ସୃଷ୍ଟି କରିନଥିବେ, ଆମକୁ ଠିକ ମାନେ ଆମ ହବ ନାହିଁ।
ହୃଦୟସ୍ପର୍ଶୀ ହବା ପାଇଁ
ତ ଏସବୁ ଜିନିଷ ହବ। ତ ଲେଖିବା ପାଇଁ ହେଲେ ପ୍ରଥମେ ଆମକୁ ମାନେ ସେଥିରେ ଭିଜିବାକୁ ପଡିବ, କଷ୍ଟ କଣ ଜାଣିବାକୁ ପଡିବ, ଆନନ୍ଦ କଣ ବି ଜାଣିବା ପାଇଁ ପଡିବ। ତାପରେ ଆମେ ଯାହା ଲେଖିବା, ସେଇଟା ହିଁ ଜଣକୁ ଛୁଇଁ ପାରିବ।
ପ୍ରାକ୍ଟିକାଲ ଥିଙ୍ଗସ୍ ଡିପେଣ୍ଡସ୍ କରେ ସାହିତ୍ୟରେ କି ମୋର ଜୀବନରେ ଏମିତି ଚାଲିଛି, ତାକୁ ନେଇକି ମୁଁ କିଛି ଲେଖିବି?
ଭାବରେ ସମସ୍ତେ ଲେଖୁଛନ୍ତି ସେମିତି। ଯାହା ଚାଲିଛି, ଆମେ ବର୍ତ୍ତମାନ ସମୟରେ ଆମର ଯାହା ଚାଲିଛି, ଆମେ ତାକୁ ନେଇକି ଲେଖୁ। ଆମେ କୋଉଠିକି ଗୋଟେ ଯାଇଛନ୍ତି, କିଛି ଗୋଟେ ଘଟଣା ଘଟିଲା, ତାକୁ ଆମେ ନେଇକି ଲେଖୁ। ମୁଁ ଏବେ ଦୁଃଖରେ ଅଛି, ଦୁଃଖକୁ ନେଇକି ଲେଖୁଛନ୍ତି, ସୁଖକୁ ନେଇକି ଲେଖୁଛନ୍ତି। ପ୍ରତିଟି କ୍ଷେତ୍ରରେ ନିଜ ସହିତ ଆମର ଯାହା ବିତୁଛି, ଆମେ ସେଇଟାକୁ ହିଁ ଲେଖୁଛେ। ହଁ, ଆମେ କହିବା ମୁଁ ଏବେ କୋଉଠି କ'ଣ ହେଲା, ସେ ଜାଗାକୁ ନେଇକି ଲେଖିବି। ତ ସେଇ ଜାଗାର କଥା ଆମେ ଭାବିବା ବେଳେ ଆମେ କ'ଣ ଆମେ ନିଜକୁ ସେଠି ଜଏଣ୍ଟ କରିନାହାନ୍ତି? କୋଉଠି ନା କୋଉଠି ଆମେ ସେଠି ରଖିଛନ୍ତି ନିଜକୁ। ତାପରେ ଆମେ ଦେଖିଛନ୍ତି ଆଉ ତାପରେ ଲେଖୁଛନ୍ତି। ପ୍ରଥମେ ଆମ ନିଜକୁ ରଖିଛନ୍ତି ସେଇଠି। ନିଜେ ନ ରହିଲେ କିଛି ହେଇପାରିବ ନାହିଁ।
ତ ଟିକେ ଡିପ୍ କ୍ୱେଶ୍ଚେନ୍ ଗୋଟେ ପଚାରିବି। ଜୀବନଟା ଆକ୍ଚୁଆଲି କ'ଣ ଆଉ ତୁମ ଜୀବନର ଲକ୍ଷ୍ୟ କ'ଣ ରହିଛି?
ଏଇଟା ମାନେ ଆର କିଛି ଏକ୍ଜାକ୍ଟ ଡେଫିନେସନ ନାହିଁ, କିନ୍ତୁ ମୁଁ ଯଦି ମୋ ହିସାବରେ କହିବି, ଜୀବନ ହେଉଛି ଗୋଟେ ଯୁଦ୍ଧ। ଆମେ ଏଠି ପ୍ରତି କ୍ଷଣେ ଯୁଦ୍ଧ ହିଁ କରୁଛନ୍ତି। ବଞ୍ଚିବା ପାଇଁ ହଉ କି ମରିବା ପାଇଁ ହଉ, ଆମେ ଯୁଦ୍ଧ ହିଁ କରୁଛନ୍ତି। ବିନା ଯୁଦ୍ଧରେ ଜୀବନ ସମ୍ଭବ ନୁହେଁ। ଜଣେ ପ୍ରେମ ପାଇଁ ଯୁଦ୍ଧ କରୁଛି। ପ୍ରେମଟା କେବଳ ଏଠି ପୁଅ ଝିଅର ପ୍ରେମ ସେଟା ନୁହେଁ। ପ୍ରେମ ସବୁବେଳେ ପ୍ରେମ ହେଇକି ଥାଏ, ତା ପାଇଁ ବି ଯୁଦ୍ଧ କରିବା ପାଇଁ ପଡେ। କିଏ ସମ୍ପର୍କର ଯୁଦ୍ଧ କରୁଛି, କିଏ ସମ୍ପତ୍ତିର ଯୁଦ୍ଧ କରୁଛି, ଏହି ହିସାବରେ ଚାଲୁଛି। ତ ପ୍ରତି କ୍ଷଣରେ ଏଠି ଯୁଦ୍ଧ ହିଁ ଚାଲିଛି, ସେଟା ଶୀତଳ ଯୁଦ୍ଧ ହଉ କିମ୍ବା ତାଠୁ ଉପରେ। ତ ଯୁଦ୍ଧ ବିନା ଜୀବନ ଅସମ୍ଭବ। ଆମେ ପ୍ରତିଟି କ୍ଷଣରେ କିଛି ଗୋଟେ ପାଇବା ପାଇଁ ଆମେ ଯୁଦ୍ଧ କରୁଛେ, କିଛି ବି ଜିନିଷ ଆମେ କିଛି ହବା ପାଇଁ ଯୁଦ୍ଧ କରୁଛେ। ତ ଜଣେ ପାଠ ପଢୁଛି, ସେଟା କ'ଣ ତା ପାଇଁ ଯୁଦ୍ଧ ନୁହେଁ? ଯୁଦ୍ଧ ହିଁ କରୁଛି।
ତୁମେ ଏବେ କୋଉଠି ପାଇଁ ଯୁଦ୍ଧ କରୁଛ ଆକ୍ଚୁଆଲି?
ମୁଁ ତ ବାସ୍ ମାନେ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ଜାଣିଛି ମୁଁ ଯୁଦ୍ଧ ହିଁ କରିବି, କାହିଁକି ନା ଗୋଟେ ଭଲ ଯୋଦ୍ଧା କେବେ ହାରି ନଥାଏ। ଆଉ ତା ପାଇଁ ଯୁଦ୍ଧ ବି।
ଶେଷ ପ୍ରାଣ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଯୁଦ୍ଧ ହିଁ କରିବି। ଆଉ ଯୁଦ୍ଧ ହେଉଛି ଗୋଟେ ଭଲ ମଣିଷ ହେବା ପାଇଁ। ମୁଁ କ'ଣ ହେଇଯିବି ସେଟା ଅଲଗା କଥା, ପ୍ରଥମତଃ ମୋତେ ଗୋଟେ ଭଲ ମଣିଷ ହେବା ପାଇଁ ପଡ଼ିବ। ଆଉ ଭଲ ମଣିଷ ଜଣେ କେତେବେଳେ ହବ? ଯେତେବେଳେ ତା କର୍ମ ସବୁ ତା ପାଇଁ ଭଲ ହେଇଯିବ। ତ ଜଣେ ଭଲ କାମ ହିଁ କଲେ ଭଲ ମଣିଷଟେ ହବ। ତ ଭଲ ମଣିଷ ପଛରେ କୋଉଠି ନା କୋଉଠି ତା କର୍ମ ସବୁ ଜଡ଼ିତ ହେଇକି ରହୁଛି। ତ ସେ ଭଲ ମଣିଷଟେ ହବା ପାଇଁ ମୁଁ ଯୁଦ୍ଧ କରୁଛି, ଏମିତି ବି କୁହାଯାଇପାରିବ।
ତନ୍ମୟଙ୍କ ସାଙ୍ଗରେ କଥା ହେଇ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ବି ହୋପ୍ କି ଭଲ ଲାଗିଥିବ। ଆପଣ ବି ଏ ପଡ଼କାଷ୍ଟ ଦେଖିଥିବେ। ଆଉ ଆଉ ଥରେ ଯଦି ଆମେ ତନ୍ମୟକୁ ଆଣିବୁ, ତାହେଲେ ତନ୍ମୟଙ୍କ ପାଇଁ କମେଣ୍ଟ କରନ୍ତୁ। ତନ୍ମୟଙ୍କର ଯେଉଁ ଲାଇଭ୍ ପରଫର୍ମାନ୍ସ ଥିଲା, କିପରି ଥିଲା, ତା ପାଇଁ କମେଣ୍ଟ କରନ୍ତୁ। ଆଉ ଆମର ଯୁବପିଢ଼ି ମାନଙ୍କୁ ଯେମିତି ମୋର ଗୋଟେ ଇଏ ରହିବ, ଯେମିତି ତନ୍ମୟ ଚେଷ୍ଟା କରୁଛନ୍ତି, ଆପଣମାନେ ବି ଚେଷ୍ଟା କରନ୍ତୁ ଆଉ ଏ ବଂଶାନୁକ୍ରମ ପ୍ରଥାକୁ ଲୋପ କରନ୍ତୁ। ମାନେ ଚାଲୁ, କିନ୍ତୁ ନୂଆ ଫେସ୍ ଆସିବା ଦରକାର, ନୂଆ କିଛି ଗୋଟେ ହବା ଦରକାର, ତେବେ ତ କିଛି ନୂଆ ହବ, ନୂଆ ସୃଷ୍ଟି ହବ, ରାଇଟ୍?
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏ ଓଡ଼ିଆ ଆଲୋଚନା ସେମିତି ଜାରି ରହିଥାଉ ଆଉ ଅନେକ ନୂଆ ନୂଆ ମୁହଁ ଏଠି ଦେଖିବାକୁ ମିଳିବ ଏଇଠି। ତ ବହୁତ ବହୁତ ଧନ୍ୟବାଦ।
ମୁଁ କିନ୍ତୁ ତନ୍ମୟଙ୍କୁ ନେଇକି କିଛି ପ୍ଲାନ୍ ରଖିଛି, ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଆଣିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ।